ବାସୁଦେବାୟ। ଓ ହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଓ ହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଦିଅ ପଦ ଛାୟା ଶୋଧ ହେ আমারে, ଦିଅ ପଦ ଛାୟା ଶୋଧ ହେ আমারে, তোমার চরণ ধরি। ଛୟ ବେଗଦମି ଛୟ ଦୋଷ ଶୋଧି, ଛୟ ଗୁଣ ଦେହ ଦାସେ। ଛୟ ସତ ସଙ୍ଗ ଦେହ আমারে, ଛୟ ସତ ସଙ୍ଗ ଦେହ আমারে, ବସିଛି ସଙ୍ଗେର ଆଶେ। ଏକାକୀ আমার নাহি ପାୟ ବଲ, ହରିନାମ ସଂକୀର୍ତ୍ତନେ। তুমি কৃপা করি শ্রদ্ধা বিন্দু দিয়া, তুমি কৃপা করি শ্রদ্ধা বিন্দু দিয়া, দেহে কৃষ্ণ নাম ধ্বনি। ও হে বৈষ্ণব ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। କୃଷ୍ଣ ସେ তোমার କୃଷ୍ଣ ଦିতে পার, তোমার শকতি আছে। আমি তো কাঙ্গাল কৃষ্ণ কৃষ্ণ বলি, ধাই তব পাছে পাছে। ও হে বৈষ্ণব ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ।
ହରେ କୃଷ୍ଣ କରୁଛି। ହରେ କୃଷ୍ଣ ସମସ୍ତଙ୍କୁ। ଆଜି ହଉଛି ଜ୍ଞାନ ଯୋଗ। ତ ଆମେ କାଲି ପୂର୍ବ ଅଧ୍ୟାୟରେ ଆମେ କର୍ମ ଯୋଗ ବିଷୟରେ ଆମେ ଜାଣିଲେ। ତ କର୍ମ ଯୋଗରେ ଯେତେବେଳେ କର୍ମ କରୁଛନ୍ତି, ତା ସହିତ ଆମେ ସେ କର୍ମଟିକୁ ଭଗବାନଙ୍କ ସହିତ ଯୋଡ଼ି ଦଉଛନ୍ତି, ସେଇଟା କଣ ହେଇଯାଉଛି ନା କର୍ମ ଯୋଗ ହେଇଯାଉଛି। ତ ସେଇପରି ଭାବରେ ଆମେ ଜ୍ଞାନ ସହକାରେ ଆମେ ଭଗବାନଙ୍କ ସହିତ ଯୋଡ଼ି ହବା, ତ ସେଇଟାକୁ ଜ୍ଞାନ ଯୋଗ କହିବା। ଦୁଇ ପ୍ରକାର ଜ୍ଞାନ ଅଛି। ଆମେ ଭୌତିକ ଜଗତରେ ଆମେ ଦୁଇ ପ୍ରକାର ଜ୍ଞାନ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆଗେ ପ୍ରଣାମ ମନ୍ତ୍ର କରିବା। ଓଁ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ୱିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦ ସହଗଣା ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ମାନ୍ଗାଲୁରୁ ତରଫରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ହଉଛି ଜ୍ଞାନ ଯୋଗ। ଜ୍ଞାନ ଯୋଗ, ଆମେ ଜ୍ଞାନ ସହକାରେ ଆମେ କିପରି ଭଗବାନଙ୍କୁ ଜାଣିପାରିବା ଆମେ ତାହା ଜାଣିବା, ଆଉ କିପରି ଭାବରେ ଭଗବାନଙ୍କ ସହିତ ଯୋଡ଼ି ହବା ତାହା ଆମେ ଜାଣିବା। ତ ଦୁଇ ପ୍ରକାର ଜ୍ଞାନ ଅଛି। ତ ଏଇ ଭୌତିକ ଜଗତରେ ଯୋଉ ସାଂସାରିକ ଜ୍ଞାନ ବୋଲି ଗୋଟେ କୁହାଯାଉଛି ଏବଂ ଆଉ ଗୋଟିଏ ଜ୍ଞାନ ହଉଛି କଣ, ଆଧ୍ୟାତ୍ମିକ ଜ୍ଞାନ। ଏଇ ଭୌତିକ ଜଗତରେ ଆମେ ସାଂସାରିକ ଜ୍ଞାନ ଆମେ ଚାରୋଟି ବିଷୟରେ କେନ୍ଦ୍ରିତ ହୁଏ। ଆମର ଯୋଉ ଜ୍ଞାନ, ସାଂସାରିକ ଜ୍ଞାନ ଯୋଉଟା ଚାରୋଟି ବିଷୟରେ କେନ୍ଦ୍ରିତ ହୁଏ, କଣ ନା ଆହାର, ନିଦ୍ରା, ଭୟ, ମୈଥୁନ। ଏଇ ଚାରୋଟି ଜିନିଷରେ ଆମେ ମାତିଥାନ୍ତୁ। ଏଇଟାକୁ ପ୍ରାପ୍ତ କରିବା ପାଇଁ ଆହାର, ନିଦ୍ରା, ଭୟ, ମୈଥୁନ ଏଇ ଚାରୋଟି ଜିନିଷ ପାଇଁ ଆମେ ଏଇ ଜ୍ଞାନକୁ, ସାଂସାରିକ ଜ୍ଞାନ ଆମେ ପ୍ରାପ୍ତ କରନ୍ତି। ଆଉ ଆଧ୍ୟାତ୍ମିକ ଜ୍ଞାନ ଦେଖିବାକୁ ଗଲେ ଏ ଚାରୋଟି ଠାରୁ ବହୁତ ଉର୍ଦ୍ଧ୍ୱରେ। ଆହାର, ନିଦ୍ରା, ଭୟ, ମୈଥୁନ ଏସବୁ ଜିନିଷ ଦେଖିବାକୁ ଗଲେ ଆହାର, ନିଦ୍ରା, ଭୟ, ମୈଥୁନ ପଶୁମାନେ ବି କରୁଛନ୍ତି। ତ ମନୁଷ୍ୟ ସେଇଟା ଯଦି କଲା ତାହେଲେ ମନୁଷ୍ୟ ଆଉ ପଶୁ ମଧ୍ୟରେ କୌଣସି ତଫାତ୍ ରହିବ ନାହିଁ। କିନ୍ତୁ ତା ସହିତ ଆମକୁ ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କରିବା ନିହାତି ଦରକାର। ତ ଆଧ୍ୟାତ୍ମିକ ଜ୍ଞାନ ଏଇ ସାଂସାରିକ ଜ୍ଞାନ ଠାରୁ ବହୁତ ଉର୍ଦ୍ଧ୍ୱରେ। ଏବଂ ଆଧ୍ୟାତ୍ମିକ ଜ୍ଞାନ କଣ କରେ ନା ଆମକୁ ଜୀବନର ଉଦ୍ଦେଶ୍ୟ, ଆମେ କାହିଁକି ଜନ୍ମ ହେଇଛନ୍ତି, ଆମର କାର୍ଯ୍ୟ କଣ, ଆମେ କଣ କରିବା ଦରକାର, ଏସବୁ ଜିନିଷ ଆମକୁ ଜଣାଏ। ଆଉ ଜୀବନରେ ଯେତେ ବି ସମସ୍ୟା ଆସୁଛି ତାକୁ କିପରି ଭାବରେ ସହଜରେ ଆମେ ଅତିକ୍ରମ କରି ଯାଇପାରିବା ଏ ବିଷୟରେ ଆମକୁ ଶିକ୍ଷା ଦିଏ। ତ ତା ପୂର୍ବରୁ ଆମେ ଟିକେ ପୂର୍ବ ଆଲୋଚନା କରିନବା ପ୍ରଥମ ଅଧ୍ୟାୟରୁ। ତ ପ୍ରଥମ ଅଧ୍ୟାୟରେ ଦେଖିବାକୁ ଗଲେ ଯୁଦ୍ଧଭୂମିକୁ, କୁରୁକ୍ଷେତ୍ର ଯୁଦ୍ଧଭୂମିକୁ ବିଭିନ୍ନ ବିଭିନ୍ନ ଦୃଷ୍ଟିରେ ସମସ୍ତେ ଦେଖୁଛନ୍ତି। ଧୃତରାଷ୍ଟ୍ର ଦେଖୁଛନ୍ତି କି କୁରୁକ୍ଷେତ୍ର ଗୋଟିଏ ଧର୍ମକ୍ଷେତ୍ର, ଏଠାରେ ମୋର ପୁତ୍ର ଆଉ ପାଣ୍ଡବ ପୁତ୍ର ମାନେ କଣ କଲେ। ତ ସିଏ ତାଙ୍କର ପ୍ରଥମ ଶ୍ଲୋକରେ ସିଏ ଭଗବତ ଗୀତା ଷ୍ଟାର୍ଟ କରିଛନ୍ତି। ଆଉ ସେଇ ପ୍ରଥମ ଶ୍ଲୋକରେ ହିଁ ତାଙ୍କର ପୁତ୍ର ଆଉ ତାଙ୍କର ଭାଇଙ୍କର ପୁତ୍ରକୁ ସିଏ ଅଲଗା ଅଲଗା କରିଦେଇଛନ୍ତି। ଆଉ ଦୁର୍ଯ୍ୟୋଧନ ଦେଖିବାକୁ ଗଲେ ସିଏ ବହୁତ ବଡ ପାପୀ ଥିଲା ଏବଂ ବହୁତ ବଡ ରାଜନୀତିଜ୍ଞ ଥିଲା। ଆଉ ସିଏ ଦେଖିବାକୁ ଗଲେ ପାଣ୍ଡବ ମାନଙ୍କୁ ବହୁତ କଷ୍ଟ ଦେଇଥିଲା। ଇଭେନ ତାଙ୍କୁ ବହୁତ ପ୍ରକାରରେ ତାଙ୍କୁ ମାରିଦେବାକୁ ପ୍ରଥମେ ଚେଷ୍ଟା କରିଥିଲା ଏବଂ ଶେଷରେ ଯୁଦ୍ଧ ହେଇଥିଲା। ଆଉ ସବୁ ଧନ ସମ୍ପତ୍ତି ଆଉ ସବୁ ରାଜ୍ୟ ଆଉ ତାର କଣ ସବୁ ଜିନିଷ ସିଏ କଣ ତାଙ୍କଠାରୁ ନେଇ ଆସିଥିଲା। ତ ଦୁର୍ଯ୍ୟୋଧନ ଦେଖିବାକୁ ଗଲେ ସେ ରାଜନୀତିଜ୍ଞ ହିସାବରେ ସେ ପ୍ରଥମ ଅଧ୍ୟାୟରେ ଅପର ପାର୍ଶ୍ୱରେ ଯୋଉ ଧୃଷ୍ଟଦ୍ୟୁମ୍ନ ଅଛନ୍ତି ସେ ବ୍ୟୂହରଚନାକୁ ଦେଖିକି ସେ ଦ୍ରୋଣାଚାର୍ଯ୍ୟକୁ ତାଙ୍କର ଭୁଲ ଦେଖିବାକୁ ଚେଷ୍ଟା କରୁଛନ୍ତି। ସେ ତାଙ୍କର ଗୁରୁ, ତଥାପି ତାଙ୍କର ଗୁରୁଙ୍କର ଭୁଲ ଦେଖିବାକୁ ଚେଷ୍ଟା କରୁଛନ୍ତି। କାରଣ ଦ୍ରୋଣାଚାର୍ଯ୍ୟ କଣ କରିବେ ନା ତାଙ୍କର ଗୁରୁ କୌଣସି କୋହଳ ନୀତି, ସେ ଯୁଦ୍ଧରେ କୌଣସି କୋହଳ ନୀତି ଅନୁସରଣ ନ କରନ୍ତୁ, ସେ ସେଇଟା ହିଁ ଚାହାନ୍ତି। କାରଣ ଅର୍ଜୁନ ଦ୍ରୋଣାଚାର୍ଯ୍ୟଙ୍କର ଶ୍ରେଷ୍ଠ ଶିଷ୍ୟ କିଏ ଥିଲେ ନା ଅର୍ଜୁନ। ତେଣୁକରି ସିଏ ତାଙ୍କ ପ୍ରତି କିଛି ସହାନୁଭୂତିଶୀଳ ହୋଇ କୌଣସି ଯୁଦ୍ଧରେ କୌଣସି ପ୍ରକାର ସହାନୁଭୂତି ନ ଦେଖେଇବା ପାଇଁ ତ ତାଙ୍କର ରାଜନୀତି ହିସାବରେ ସିଏ କଣ କରୁଛନ୍ତି ନା ତାଙ୍କର ଭୁଲକୁ ଦେଖେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଏଠି ଅର୍ଜୁନ କଣ ଦେଖୁଛନ୍ତି? ପ୍ରଥମ ଅଧ୍ୟାୟରେ ଦେଖୁଛନ୍ତି କି ମୋର ପରିବାର ବର୍ଗ, ମୋର ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଭାଇ ବନ୍ଧୁ, କୁଟୁମ୍ବ ସବୁ କିପରି, ମୁଁ ତାଙ୍କ ସହିତ କିପରି ଭାବରେ ଯୁଦ୍ଧ କରିବି, ଏମାନଙ୍କ ପ୍ରତି ତାଙ୍କର ଦୟାଜାତ ହେଇଛି। ଆଉ ସିଏ ଦେଖିଛନ୍ତି ଏ ଯୁଦ୍ଧରେ ମୋର କୌଣସି ପ୍ରକାର ଖୁସି ନାହିଁ, ନୋ ଏନ୍ଜୟମେଣ୍ଟ, ଆଉ ପାରିବାରିକ ସିଏ ଦେଖୁଛନ୍ତି କି ଯୋଉ ଯୁଦ୍ଧ କ୍ଷେତ୍ରକୁ ଯୋଉମାନେ ଆସିଛନ୍ତି ସେମାନେ ମୃତ୍ୟୁବରଣ କଲେ ତାଙ୍କର ପାରିବାରିକ ପରମ୍ପରା ନଷ୍ଟ ହେଇଯିବ, ଆଉ ଏମାନଙ୍କୁ ମୁଁ ଯଦି ମୃତ୍ୟୁ ମୁଖରେ ପକେଇବି ତାହେଲେ ନିଶ୍ଚିତ ଭାବରେ ମୋର ପାପ ହବ। ଆଉ ଏସବୁ ଜିନିଷକୁ ଦେଖିକି ସେ କିଛି ଡିସିସନ ନେଇ ପାରୁନାହାନ୍ତି। ତ ଦେଖିବାକୁ ଗଲେ ଏଇ ଚାରୋଟି ଜିନିଷ ଦେଖିବାକୁ ଗଲେ ଅର୍ଜୁନଙ୍କ ମନରେ ଚାରୋଟି ନୁହେଁ, ପାଞ୍ଚଟି ଜିନିଷ ତାଙ୍କ ଶଙ୍କା ଭାବରେ ତାଙ୍କଠାରେ ଉପୁଜିଛି, ଶଙ୍କା ଉପୁଜିଛି। ତାପରେ ଦ୍ୱିତୀୟ ଅଧ୍ୟାୟରେ ତାଙ୍କର ଯେତିକି ଶଙ୍କା ଅଛି, ପାଞ୍ଚଟି ଯୋଉ ପ୍ରଶ୍ନ ଥିଲା, ସେ ପାଞ୍ଚଟି ପ୍ରଶ୍ନର ଭଗବାନ ଉତ୍ତର ଦେଇ ଦେଇଛନ୍ତି। ଭଗବାନ ସାଂଖ୍ୟ ଯୋଗ ଯୋଉଟା କହୁଛନ୍ତି କି ଏଟା ଭଗବାନ ସେଟା ଗୀତାର ସାରାଂଶ ବୋଲି କୁହାଯାଉଛି। କାହିଁକି ନା ପ୍ରଥମେ ଅର୍ଜୁନଙ୍କର ଯୋଉ ସବୁ ପ୍ରଶ୍ନ ଥିଲା, ପାଞ୍ଚଟି ପ୍ରଶ୍ନ ଥିଲା, ତାର ଉତ୍ତର ସବୁ ସେଥିରେ ଦେଇ ଦେଇଛନ୍ତି। ଆଉ ସେଇଟାକୁ ଭଗବତ ଗୀତାର ସାର ବୋଲି କୁହାଯାଏ ଆଉ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତାପରେ ତୃତୀୟ ଅଧ୍ୟାୟରେ ଆମେ ଆପଣ ପଢିଲେ କି କର୍ମଯୋଗ। କର୍ମଯୋଗ ଆମେ ଭଗବାନ ଅର୍ଜୁନଙ୍କୁ କର୍ମ ସନ୍ନ୍ୟାସ ନେବାକୁ କହୁଛନ୍ତି, ପୁଣି କର୍ମ ଯୋଗରେ କାର୍ଯ୍ୟ କରିବା ପାଇଁ କହୁଛନ୍ତି। ଆଉ ସେଥିପାଇଁ ଅର୍ଜୁନ କହୁଛନ୍ତି ଏକମ ବଦ, ଗୋଟିଏ ଜିନିଷ କୁହନ୍ତୁ କୋଉଟା ମୋ ପାଇଁ ଠିକ, କୌଣସି ଗୋଟିଏ କର୍ମ କୁହନ୍ତୁ ଯୋଉଟା ମୋ ପାଇଁ ଠିକ। ତ ଆମେ କର୍ମ ଯୋଗରେ ସାରାଂଶ ଜାଣିଲେ କି କର୍ମ କରିବା ନା କର୍ମ ଯୋଗରେ କାର୍ଯ୍ୟ କରିବା। ତ how work can be worship, ମାନେ ଆମେ ଦେଖିବାକୁ ଗଲେ ଆମେ କୁହନ୍ତି କି ଆମେ କାର୍ଯ୍ୟ କରିଛୁ, ଆଉ କିଛି କୌଣସି ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟ କରିବା ଦରକାର ନାହିଁ, ବା ଆମର ଯୋଉ ଦୈନନ୍ଦିନ କାର୍ଯ୍ୟକୁ ଭଗବାନଙ୍କ ଠାରେ ଅର୍ପଣ କରିବା କୌଣସି ଦରକାର ନାହିଁ। କିନ୍ତୁ ଆମେ ଦେଖିଲେ କି କର୍ମ ମାଧ୍ୟମରେ କିପରି ଭଗବାନଙ୍କ ସହିତ ଯୋଡି ହବା, ଆମେ ଯାହା ବି କାର୍ଯ୍ୟ କରୁଛୁ ସେଥିରେ ଆମେ ଭଗବାନଙ୍କ ସହିତ ଯୋଡି ହେଇକି କରିବା। ତ ଆମେ ଆମର ଯୋଉ ଇନ୍ଦ୍ରିୟ ମାନଙ୍କୁ ସବୁବେଳେ କଣ ସେବା ଦେବା ପାଇଁ ଚେଷ୍ଟା କରୁଛୁ। ଯେଉଁ କାର୍ଯ୍ୟ କରନ୍ତି ସେଇଟା ହଉଛି କଣ, ଆମେ ତିନି ପ୍ରକାର କର୍ମ ଜାଣନ୍ତି ନା, ସକାମ କର୍ମ ଯୋଉଟା କି କର୍ମ କୁହାଯାଏ, ଆଉ ଗୋଟେ ହଉଛି ବିକର୍ମ, ଆଉ ଗୋଟେ ହଉଛି ଅକର୍ମ। ତିନି ପ୍ରକାର କର୍ମ। ଆଉ କର୍ମ କଣ ନା, କର୍ମ ହଉଛି ଯୋଉଟା କି କିଛି ପୁଣ୍ୟ ପ୍ରାପ୍ତି କରିବା ପାଇଁ ଯୋଉ କାର୍ଯ୍ୟ କରାଯାଏ, ଯୋଉଟା ଶାସ୍ତ୍ର ଅନୁମୋଦିତ କାର୍ଯ୍ୟ, ସେଇଟାକୁ ବା ବିଭିନ୍ନ ବେଦ ଶାସ୍ତ୍ରରେ ଯାହା ନିର୍ଦ୍ଧାରିତ ହେଇଛି ଏବଂ ଯାହା କଲେ ଆମକୁ ପୁଣ୍ୟ ପ୍ରାପ୍ତି ହୁଏ, ସେଟାକୁ କର୍ମ କହିବା। ତାପରେ ଅକର୍ମ, ବିକର୍ମ ଏଇଟାକୁ କହିବା କି ଯୋଉଟା କି ବିକର୍ମ, ଯୋଉଟା କରିବା ଉଚିତ ନୁହେଁ, ଯୋଉଟା କି ଫରବିଡେନ ୱାର୍କ, ଯୋଉଟା କି କଲେ ଆମକୁ ପାପ ହେବ, ତ ସେଇଟା ହଉଛି ବିକର୍ମ। ଆଉ ଯୋଉଟା ହଉଛି ଅକର୍ମ, ସେଟା ଆମେ ଭଗବାନଙ୍କ ପାଇଁ ଯାହା କରନ୍ତି, କର୍ମ କରନ୍ତୁ ବା ବିକର୍ମ କରନ୍ତୁ, ସେଟା ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ କରନ୍ତି ସେଟା କଣ ହେଇଯାଏ ନା ଅକର୍ମ ହେଇଯାଏ, ଆଉ ସେଥିରେ କୌଣସି ପାପ ଆଉ ପୁଣ୍ୟ ଲାଗେ ନାହିଁ। ଆଉ ପାପ ଧରାଯାଉ ଜଣେ ପାପ କରୁଛି, ସେ କହିବ କି ମୁଁ କିଛି ପୁଣ୍ୟ କରିଦେଲେ ମୋର ପାପ ନଷ୍ଟ ହେଇଯିବ, ସେମିତି ହେଇପାରିବ ନାହିଁ। ଯଦି ପାପ କରିଛନ୍ତି ପାପ ପାଇଁ ତାଙ୍କୁ ଦଣ୍ଡ ଭୋଗ କରିବାକୁ ପଡିବ, ପୁଣ୍ୟ ଯଦି କରୁଛନ୍ତି ତାଙ୍କୁ ସ୍ୱର୍ଗକୁ ଯିବାକୁ ପଡିବ, ସେଠି ସେ ସୁଖ ଅନୁଭବ କରିବାକୁ ପଡିବ, ସୁଖ ପ୍ରାପ୍ତ ହେବେ। ତ ଏଇଟା କେବେ ହେଲେ ବି ନିଷ୍କ୍ରିୟ ହୁଏ ନାହିଁ। ମାନେ ମୁଁ ପାଞ୍ଚଟା ପାପ କରିଦେଲି, ମୁଁ ଚାରିଟା ପୁଣ୍ୟ କରିଦେଲି, ତ ପ୍ଲସ୍ ମାଇନସ୍ ହେଇକିନା ମୋର ଗୋଟେ ରହିଯିବ, ସେମିତି ହେଇପାରିବ ନାହିଁ। ତ ଠିକ ଅଛି, ଆମେ ଜ୍ଞାନ ଯୋଗ ଷ୍ଟାର୍ଟ କରିବା। ତ ଏଇ ତା ପୂର୍ବରୁ ଏଇ ଚିତ୍ରଟି ତୃତୀୟ ଅଧ୍ୟାୟରୁ ଆସିଛି। ଏଇ ତୃତୀୟ ଅଧ୍ୟାୟରେ ଏଇ ଯୋଉ ଚିତ୍ରଟି ଥିଲା, ତ କିଏ କହିପାରିବେ ଏଇଟା କଣ ଦେଖାଯାଇଛି? ଏ ଚିତ୍ରରୁ କଣ ଆମେ ଜାଣିପାରୁଛନ୍ତି? ହରେ କୃଷ୍ଣ, ହ୍ୟାଣ୍ଡ ରେଜ୍ କରିକି କହିପାରିବେ। ହରେ କୃଷ୍ଣ। ହଁ, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ। ଏଇ ଚିତ୍ରଟା ଆମକୁ ଦର୍ଶାଉଛି କି ଆମକୁ କେମିତି ଆମର ପାଞ୍ଚଟା ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବାର ଅଛି ଆମ ଇଣ୍ଟେଲିଜେନ୍ସ ଥ୍ରୁରେ।
ଠିକ ଅଛି ମାତାଜୀ, ଏଥିରେ ଆମେ ହଁ ମାତାଜୀ, ଆଉ କଣ କିଛି କହିବାକୁ ଚାହୁଁଛନ୍ତି?
ପ୍ରଭୁଜୀ, କାଲିର ସେକ୍ସନ ମୁଁ ଜଏନ କରିନଥିଲି, ତ ମୁଁ ବେଶୀ କିଛି ଜାଣିନାହିଁ।
ଠିକ ଅଛି। ଏଇ ଆମର ଶରୀର ଗୋଟେ ରଥ ସଦୃଶ। ଏ ଶରୀର ରଥରେ ଆମେ ହଉଛନ୍ତି କଣ ନା ଆମେ ହଉଛନ୍ତି ରଥୀ, ଆଉ ଆମର ବୁଦ୍ଧି ଇଣ୍ଟେଲିଜେନ୍ସ ହଉଛି କଣ ନା ଆମର ଯୋଉ ସାରଥୀ। ବୁଦ୍ଧି ହଉଛି ସାରଥୀ, ମନ ହଉଛି ଆମର ଲଗାମ, ଆଉ ଇନ୍ଦ୍ରିୟ ଗୁଡିକ, ପଞ୍ଚ ଇନ୍ଦ୍ରିୟ ଗୁଡିକ ଆମର ହଉଛନ୍ତି ଘୋଡା ସଦୃଶ ଅଟନ୍ତି।
ଏଇ ପାଞ୍ଚଟି ଘୋଡ଼ା ସବୁବେଳେ ଇନ୍ଦ୍ରିୟ ମାନେ ସମସ୍ତେ କଣ ଚାହାନ୍ତି, ସବୁ ଇନ୍ଦ୍ରିୟ ଗୁଡ଼ିକ ଚାହାନ୍ତି ସବୁବେଳେ କି ଆମେ କିପରି ଭାବରେ ଭୌତିକ ଜିନିଷକୁ ଆମେ ଉପଭୋଗ କରିବାକୁ ଇଚ୍ଛା କରନ୍ତି। ତ ସେଇ ସବୁ ଜିନିଷ ଦେଖିବାକୁ ଗଲେ ଆଖି ଚାହିଁକି ଭଲ ଜିନିଷ ମୁଁ ଦେଖିବି, ନାକ ଚାହିଁକି ମୁଁ ଭଲ ସ୍ମେଲ ନେବାକୁ ଚାହୁଁଛି, ଆଉ କାନ ଚାହିଁକି ମୁଁ ଭଲ ଶ୍ରବଣ କରିବାକୁ ଚାହୁଁଛି, ସେଲ୍ଫ ସରି ହାତ ମାନେ ସ୍ପର୍ଶ, ସିଏ ତାକୁ ନରମ ଗଦି ଦରକାର, ସିଏ ଏଥିରେ ସେ ସୁଖୀ ହେଇପାରିବ, ଆଉ ଜିହ୍ୱା ତାକୁ ଭଲ ଟେଷ୍ଟି ଫୁଡ ଦରକାର। ତ ଏସବୁ ଜିନିଷ ଦେଖିବାକୁ ଗଲେ ଏ ସମସ୍ତେ ଇନ୍ଦ୍ରିୟ ଗୁଡ଼ିକ କଣ ଚାହାନ୍ତି ନା ଭୌତିକ ଜଗତରେ ବିଭିନ୍ନ ଜିନିଷକୁ ଉପଭୋଗ କରିବାର ତାଙ୍କର କାମନା ଥାଏ। ଆଉ ତ ଯୋଉଟା ଆମେ ଦେଖିଲେ କି ପୂର୍ବ ଅଧ୍ୟାୟରେ ଆମେ ଦେଖିଲେ ଯୋଉଟା କି ଆମେ ଯୋଉଟାକ ପ୍ରତି ଆଟ୍ରାକ୍ସନ ରଖୁଛନ୍ତି, ଯୋଉ ଇନ୍ଦ୍ରିୟ ଗୁଡ଼ିକୁ ଆମେ ଯେକୌଣସି ଭୌତିକ ଜିନିଷରେ ଯେତେବେଳେ ଲଗାଉଛନ୍ତି ସେତେବେଳେ ଆମେ ଦୁଃଖ ପ୍ରାପ୍ତ କରୁଛନ୍ତି। ତ ଆମେ ଯେତେବେଳେ କିଛି ଧର ଯୋଉ ମୋବାଇଲ ଦେଖୁଛନ୍ତି କି ଟିଭି ଦେଖୁଛନ୍ତି, ଆମକୁ ମାଇଣ୍ଡ କହିବ କି ହଁ, ମାଇଣ୍ଡ ବି କଣ କରୁଛି ନା ଇନ୍ଦ୍ରିୟ ମାନଙ୍କ ଇଚ୍ଛାରେ ସିଏ ଚାଳିତ ହଉଛି। ମନ କହୁଛି ଏଇଟା ଦେଖ, ଏଇଟା ଭଲ ଭଲ ଜିନିଷ, କିନ୍ତୁ ବୁଦ୍ଧି ସେଇଟାକୁ କମ୍ପେୟାର କରିବ କି କୋଉଟା ଭଲ କୋଉଟା ଖରାପ। ଆଉ ଆକୁ କିଏ ଡିସିସନ ଦଉଛି? ଆମର ଇନ୍ଦ୍ରିୟ ଗୁଡ଼ିକ ଉପରେ ମନ ଅଛି, ମନ ଉପରେ ଅଛି ବୁଦ୍ଧି, ବୁଦ୍ଧି ଉପରେ ଅଛି କଣ ସେଲ୍ଫ ବା ଆତ୍ମା। ତ ଆତ୍ମା ସିଏ ହଉଛି କଣ, ସିଏ ତାର ଡିସିସନ ହଉଛି ଫାଇନାଲ ଡିସିସନ। ସିଏ ଆତ୍ମା ଯାହା ଚାହିଁବ ସେଇଟା ହିଁ କରିପାରିବ। କିନ୍ତୁ ବେଳେ ବେଳେ ମନ ବି ଆମ ନିୟନ୍ତ୍ରଣରେ ରହେ ନାହିଁ। ଆମେ ଜପ କରନ୍ତି, ଜପ କଲା ସମୟରେ ବି ଆମ ମନ ଇଆଡେ ସିଆଡେ ଚାଲିଯାଏ, ତେଣୁକରି ଆମକୁ ପୁଣି ଥରେ ଆମକୁ ଆଣିବାକୁ ପଡିବ। ତ ଏମିତି ଦେଖିବାକୁ ଗଲେ ଆମ ଇନ୍ଦ୍ରିୟ ଗୁଡ଼ିକ କଣ୍ଟ୍ରୋଲ କରିବା ବି ବହୁତ କଷ୍ଟ, କିନ୍ତୁ ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ମନ, ବୁଦ୍ଧି ଆଉ ଆତ୍ମା ଆମେ ଆମର କଣ୍ଟ୍ରୋଲ କରିବା ପାଇଁ ତାର ଆଉ ଗୋଟେ ଫର୍ମୁଲା ଅଛି। ଆମେ ଏଇ ଇନ୍ଦ୍ରିୟ ଗୁଡ଼ିକୁ ଆମେ ଭଗବାନଙ୍କ ସେବାରେ ଯେତେବେଳେ ଅର୍ପଣ କରିଦିଅନ୍ତି, ଆମର ଜିହ୍ୱାକୁ ଆମେ ଭଗବାନଙ୍କ କୀର୍ତ୍ତନରେ ଲଗେଇ ଦେଇପାରିବା, ଆମେ ଭଗବାନଙ୍କ ପ୍ରସାଦ ସେବନରେ ଲଗେଇ ପାରିବା, ଆମର ସ୍ପର୍ଶ କରିକି ବା ହାତରେ ଆମେ ଭଗବାନଙ୍କୁ ଶୃଙ୍ଗାର କରିପାରିବା, କାନରେ ଭଗବାନଙ୍କର କଥା ଶ୍ରବଣ କରିପାରିବା, ନାକରେ ଭଗବାନଙ୍କୁ ଅର୍ପିତ ତାଙ୍କର ପାଦ ପଦ୍ମରେ ଅର୍ପିତ ତୁଳସୀକୁ ଆମେ ଆଘ୍ରାଣ କରିପାରିବା, ପୁଷ୍ପକୁ ଆଘ୍ରାଣ କରିପାରିବା, ଆଖିରେ ଭଗବାନଙ୍କର ବିଗ୍ରହକୁ ଦର୍ଶନ କରିପାରିବା। ଏସବୁ ଜିନିଷ ଦେଖିବାକୁ ଗଲେ ଆମେ ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରନ୍ତି, ଏଇଟା ଧୀରେ ଧୀରେ କଣ ହୁଏ, ଇନ୍ଦ୍ରିୟ ମାନେ କଣ ହୁଅନ୍ତି, ଆମର ସେଲ୍ଫ ବା ଆତ୍ମା, ଏ ସମସ୍ତେ ଯେତେବେଳେ ଭଗବାନଙ୍କ ପାଇଁ କାର୍ଯ୍ୟ କରନ୍ତି ସେତେବେଳେ ଆମର ଇନ୍ଦ୍ରିୟ ଗୁଡ଼ିକ ଅଟୋମେଟିକାଲି କଣ୍ଟ୍ରୋଲରେ ଆସିଯାଏ। ସେଇଭଳି ଭାବରେ ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକ କଣ୍ଟ୍ରୋଲରେ ଆସିଯାଆନ୍ତି, ମନ ବି କଣ୍ଟ୍ରୋଲରେ ଆସିଯାଏ, ମନ ବି ଭଗବାନଙ୍କ ଠାରେ ଅର୍ପିତ ହେଇଯାଏ। ଆଉ ବୁଦ୍ଧି ବି ସିଏ କଣ ହୁଏ, ମନ ଆସିଗଲା ପରେ ବୁଦ୍ଧି ବି କଣ କରେ, ଭଗବାନଙ୍କର ପାଦ ପଦ୍ମରେ ସିଏ ସେବାରତ ହେଇଯାଏ। ଏବଂ ଶେଷରେ ସେଲ୍ଫ ଆତ୍ମା ଯିଏକି ଆମେ, ସିଏ କଣ ଆମେ କଣ କରନ୍ତି ନା ଭଗବାନଙ୍କୁ ପୁରା ସମ୍ପୂର୍ଣ୍ଣ ଶରଣାଗତି ହାସଲ କରିପାରନ୍ତି। ତ ଏସବୁ ଜିନିଷ ଗୋଟେ ଦିନ ଦୁଇ ଦିନ ନୁହେଁ, ଆମକୁ କଣ୍ଟିନ୍ୟୁଅସଲି ଆମକୁ ପ୍ରାକ୍ଟିସ, ବୈରାଗ୍ୟ ଆଉ ଅଭ୍ୟାସ ବଳରେ ଆମେ ସେଇଟାକୁ ପ୍ରାପ୍ତ କରିପାରିବା, ଭଗବାନଙ୍କ ଠାରେ ଆମେ ସମର୍ପିତ ହେଇପାରିବା। ତ ହରେ କୃଷ୍ଣ। ଏଇ ଯୋଉ ଭଗବତ ଗୀତା ଆମେ ଯୋଉ ପଠନ କରୁଛନ୍ତି ବା ସମସ୍ତଙ୍କ ପାଖରେ ବୁକ୍ ବି ଥିବ ଭାବୁଛି, ତ ଏଇ ଯୋଉ ଭଗବତ ଗୀତା ପ୍ରଭୁପାଦ ତାଙ୍କର ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ନିର୍ଦ୍ଦେଶରେ ଏହାକୁ କଣ କରିଥିଲେ ନା ପାଶ୍ଚାତ୍ୟ ଦେଶରେ ପ୍ରଣୟନ କରିବାକୁ ବାହାରିଥିଲେ। ଆଉ ସେଥିରେ ଏଇ ଭଗବତ ଗୀତାକୁ ଟ୍ରାନ୍ସଲେସନ କରିଥିଲେ, ସାଂସ୍କ୍ରିଟରୁ ଇଂଲିଶ ଟ୍ରାନ୍ସଲେସନ କରିଥିଲେ। କାରଣ ପାଶ୍ଚାତ୍ୟ ଦେଶ ମିନ୍ସ ଆମେରିକା, ଯୋଉଟା ନ୍ୟୁୟର୍କ ସିଟିରେ ପ୍ରଥମେ ଷ୍ଟାର୍ଟ କରିଥିଲେ, ତ ସେଠି ଲୋକମାନେ ବହୁତ ଇନ୍ଦ୍ରିୟ ତୃପ୍ତିରେ ବହୁତ ମାତିଥିଲେ ଏବଂ ସେଠିକାର ବହୁତ ଦେଖିବାକୁ ଗଲେ ହିପିଜ ମାନେ କଣ କରିଥିଲେ, ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ ସବୁବେଳେ ନଶା ଆଉ ମଦ୍ୟପାନ ଏସବୁ ଜିନିଷ କରିକି ବା ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ, ଚୋରି ଡକାୟତି ଏସବୁ ଜିନିଷ ସିଏ ଲାଗି ରହିଥିଲେ। ଆଉ ଏମିତିକି ଦେଖିବାକୁ ଗଲେ ଆମେରିକାର ଗଭର୍ଣ୍ଣମେଣ୍ଟକୁ ବି ବହୁତ ସେଥିପାଇଁ ଚିନ୍ତା ଥିଲା, ଚିନ୍ତାର କାରଣ ଥିଲା କି ଏମାନେ କିପରି ଭାବେ ଠିକ ହେବେ। କିନ୍ତୁ ପ୍ରଭୁପାଦ କଣ କଲେ, ଭକ୍ତିବେଦାନ୍ତ ସରସ୍ୱତୀ ଠାକୁରଙ୍କର ଆଦେଶ ଅନୁସାରେ ନିର୍ଦ୍ଦେଶରେ ସିଏ କଣ କଲେ ନା ପାଶ୍ଚାତ୍ୟ ଦେଶକୁ ଗଲେ ଏବଂ ସେଠି କଣ କଲେ ନା ଭଗବତ ଗୀତାକୁ ସମସ୍ତଙ୍କୁ ପଢାଇଲେ। ଆଉ ସିଏ ଜାଣିଲେ କି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କାହିଁକି ଇଣ୍ଡିଆରେ ପ୍ରଥମେ ଟ୍ରାଏ କଲେନି, କାହିଁକି ସେଠି କଲେ? କାହିଁକି ନା ସେଠି ଲୋକମାନେ ବହୁତ ମାନେ ତଳକୁ ତଳକୁ ଯାଉଥିଲେ ଏବଂ ତାଙ୍କର ସଭ୍ୟତାଟା କଣ ହଉଥିଲା ନା ଆମ ପାଖକୁ ପଳେଇ ଆସୁଥିଲା। ସିଏ ଯୋଉଭଳି ତାଙ୍କର ବେଶଭୂଷା, ଷ୍ଟାଇଲ, ଆଉ ତାଙ୍କେ ଯେମିତି ଜିନ୍ସ ପିନ୍ଧୁଥିଲେ, ତାଙ୍କର ଖାଇବା ଯେମିତି, ଏସବୁ ଜିନିଷ ଆମ ଦେଶକୁ ଆସୁଥିଲା। ଏମିତି ବିଭିନ୍ନ କଣ୍ଟ୍ରିକୁ ଏଇ ଜିନିଷଟା କଣ ହଉଥିଲା, ଆମେରିକାରୁ ବାହାର ଦେଶକୁ ସେ ଯାଉଥିଲା। ତେଣୁକରି ସିଏ ତାଙ୍କର ଇଚ୍ଛା ଥିଲା କି ଏଇ ଯୋଉ କୃଷ୍ଣ ଭାବନାମୃତ ବା ଏଇ ଯୋଉ ଭଗବତ ଗୀତାକୁ କଣ କରିବେ ନା, ସିଏ ଯଦି ଆମେରିକାରେ ଷ୍ଟାର୍ଟ କରନ୍ତି, ତାହେଲେ ପ୍ରତ୍ୟେକ ଦେଶରେ ସିଏ ସେଟାକୁ ପ୍ରଣୟନ କରିପାରିବେ। ତେଣୁକରି ସିଏ ପ୍ରଥମେ ପ୍ରଭୁପାଦ ତାଙ୍କର ଗୁରୁ ଭକ୍ତି ସିଦ୍ଧାନ୍ତଙ୍କ ଅନୁରୋଧରେ ବା ତାଙ୍କର ନିର୍ଦ୍ଦେଶରେ ସେ ଭଗବତ ଗୀତାକୁ ପ୍ରଥମେ ସାଂସ୍କ୍ରିଟରୁ ଇଂଲିଶକୁ ଅନୁବାଦ କଲେ ଆଉ ସେଇଟାକୁ ପାଶ୍ଚାତ୍ୟ ଦେଶରେ ଆମେରିକାରେ ପ୍ରଥମେ ସେଇଠୁ ଷ୍ଟାର୍ଟ କଲେ। ଆଉ ଯେହେତୁ ସେମାନେ ଭଗବାନଙ୍କର, ସମସ୍ତେ ଭଗବାନଙ୍କର ସନ୍ତାନ ଏବଂ ସିଏ ପାଶ୍ଚାତ୍ୟ ଦେଶରେ ଯୋଉ ପରମ୍ପରା ସେ ଦେଖିଲେ କି ଏଠିକି ଆସୁଛି, ସେଥିପାଇଁ ସେ ସେଇଠୁ ହିଁ ଷ୍ଟାର୍ଟ କରିବାକୁ ତାଙ୍କର ଗୁରୁଙ୍କର ନିର୍ଦ୍ଦେଶ ଥିଲା। ଆଉ ସିଏ ଯେତେବେଳେ ଭଗବତ ଗୀତା ବୁକକୁ ଲେଖିବା ପାଇଁ ଚେଷ୍ଟା କଲେ, ସିଏ ଦେଖିଲେ କି ଭଗବତ ଗୀତା ବୁକ୍ ମାର୍କେଟରେ ବହୁତ ପ୍ରକାରର ମିଳୁଛି, ଆଉ ସେ କାହିଁକି ସେ ଇଂଲିଶ ଅନୁବାଦ କାହିଁକି କରିବେ? କିନ୍ତୁ ସେ ଦେଖିକି ଆଣିଲେ, ମାର୍କେଟରୁ କିଛି ବୁକ୍ସ ଆଣିଲେ, ସେଥିରେ ଦେଖିଲେ କି କିଛି ବୁକ୍ସ ଅଛି ଏମିତି ନା ଲୋକମାନଙ୍କୁ ସୁହେଇଲା ଭଳି ସେ ଭଗବତ ଗୀତାକୁ, ଭଗବାନ କୃଷ୍ଣ ଯୋଉ ଭଗବତ ଗୀତା ଅର୍ଜୁନଙ୍କୁ କହିଥିଲେ, ତାକୁ ମୋଡିଫାଏ କରିଦେଇଛନ୍ତି। ସାଂସ୍କ୍ରିଟର ଶ୍ଲୋକ ଗୁଡ଼ିକ ଠିକ ଅଛି, କିନ୍ତୁ ତାର ଭାବାର୍ଥ ଏମିତି କରିଛନ୍ତି କି ଲୋକମାନେ ସେଇଟାକୁ ଆଟ୍ରାକ୍ଟ ହେଇକିନା ସେଇଟାକୁ ନେବେ ଏବଂ ସେଇଟାକୁ କଣ କରିବେ ନା ସେଟାକୁ ତାଙ୍କର ଲାଇଫରେ ୟୁଜ କରିବେ। କିନ୍ତୁ ସେଥିରେ ଦେଖିବାକୁ ଗଲେ ଭଗବାନ କୃଷ୍ଣକୁ କିଛି ବୁକ୍ସରେ ତା ଭାବାର୍ଥରେ ଉଠେଇ ଦେଇଛନ୍ତି ବା ଶ୍ଲୋକ ଗୁଡ଼ିକ ଅଛି, କିନ୍ତୁ ସେଟାକ ଲୋକମାନଙ୍କ ସୁହେଇଲା ଭଳି ସେଇଭଳି ଭଗବତ ଗୀତାକୁ ମୋଡିଫାଏ କରିଦେଇଛନ୍ତି। ତେଣୁକରି ତାଙ୍କୁ କଣ କରିବାକୁ ପଡିଲା, ତାଙ୍କୁ ପୁଣି ଥରେ ଭଗବତ ଗୀତାର ଭାବାର୍ଥ ବା ସାଂସ୍କ୍ରିଟରୁ ଇଂଲିଶକୁ ସେ ଅନୁବାଦ କଲେ। ତ ଯେତେବେଳେ ବହୁତ ଲୋକ ଅଛନ୍ତି, ଏଇଭଳି ଲୋକ ଅଛନ୍ତି ଯୋଉମାନେ ଭଗବତ ଗୀତାକୁ ପଇସା କମେଇବା ପାଇଁ ସେ କଣ କରନ୍ତି, ମୋଡିଫାଏ କରିଦିଅନ୍ତି କି ଲୋକମାନେ ଏଇ ଜିନିଷଟାକୁ ଭଲ ପଢିବେ, ପଢିକି ସେ କଣ ହେବେ, ମାନେ ସେମାନେ ଭଲ ପଢିଲେ ମୋର ବୁକ୍ସ ଅଧିକ ବିକ୍ରି ହବ ଆଉ ସେ ଅଧିକ ପଇସା କମେଇ ପାରିବେ। କିନ୍ତୁ ସେମାନେ ଭକ୍ତ ନୁହନ୍ତି। ଦେଖିବାକୁ ଗଲେ ଜଣେ ସଂସ୍କୃତଜ୍ଞ ହେଇଥାଇପାରେ କିମ୍ବା ବହୁତ ଜ୍ଞାନ, ଭୌତିକ ଜ୍ଞାନ ବହୁତ ଅଧିକ ଥାଇପାରେ, କିନ୍ତୁ ସେମାନେ ଭକ୍ତ ନୁହନ୍ତି, କାହିଁକିନା ଭଗବାନଙ୍କର ଶରଣରେ ସେମାନେ ଆସିନାହାନ୍ତି। ତେଣୁକରି ସେମାନେ ଯୋଉ ଭଗବତ ଗୀତାକୁ ମୋଡିଫାଏ କରୁଛନ୍ତି ସେଟା ଶୁଦ୍ଧ ନୁହେଁ। କିନ୍ତୁ ପ୍ରଭୁପାଦ ସିଏ କୃଷ୍ଣ ଭାବନାମୃତ ଆନ୍ଦୋଳନରେ ସିଏ ତାଙ୍କର ଗୁରୁଙ୍କର ଆଦେଶ କ୍ରମରେ ସିଏ ଏହାକୁ ପ୍ରଣୟନ କରିଥିଲେ ବା ଷ୍ଟାର୍ଟ କରିଥିଲେ। ତେଣୁକରି ସିଏ ଭଗବତ ଗୀତା ତାଙ୍କୁ କୌଣସି ମୋଡିଫାଏ କରିନାହାନ୍ତି, ଯାହା ଆଜ ଇଟ୍ ଇଜ ଥିଲା। ସେଥିପାଇଁ ଏଟାକୁ ଭଗବତ ଗୀତା ମୌଳିକ ରୂପରେ ବୋଲି କୁହାଯାଉଛି, ଭଗବତ ଗୀତା ଆଜ ଇଟ୍ ଇଜ ବୋଲି କୁହାଯାଉଛି, କାରଣ ଏଥିରେ କୌଣସି ଜିନିଷ ଏମିତି ଆଡ କରାଯାଇ ନାହିଁ। ଯୋଉଟା ଭଗବାନ କୃଷ୍ଣ କହିଥିଲେ ସେଇଟାକୁ ହିଁ ସେ ଟ୍ରାନ୍ସଲେଟ ହିଁ କରିଛନ୍ତି। ତ ତେଣୁକରି ଭଗବତ ଗୀତା ବହି ଏଇଟା ସବୁଠାରୁ ଅଧିକ ସେଲିଂ ବୁକ୍, ଦେଖିବାକୁ ଗଲେ ପୁରା ୱାର୍ଲଡର ନମ୍ବର 1 ସେଲିଂ ବୁକ୍। ଆଉ ଏଇଟାକୁ ଆମେ ପଢିକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଦେଶକୁ ବି ଯାଆନ୍ତି, ଏଇ ଭଗବତ ଗୀତା ଖଣ୍ଡିକ ଧରିକି ଯାଆନ୍ତି ଆଉ ସେଇଟାକୁ ସେ ଗିଫ୍ଟ କରନ୍ତି। ଆଉ ସେ ଜାଣିଛନ୍ତି କି ଏଇ ଭଗବତ ଗୀତା ସାଧାରଣ ବୁକ୍ ନୁହେଁ, ଆଉ ଏହାର ଯୋଉ ଭାବାର୍ଥ ଏତେ ସହଜ ସରଳ ଭାଷାରେ ଦିଆଯାଇଛି କି ଏହାକୁ ସମସ୍ତେ ପଢିକି ବୁଝିପାରିବେ। ତେଣୁକରି ଆପଣମାନେ ବି ଏହାକୁ ପଢନ୍ତୁ ଆଉ ବୁଝନ୍ତୁ। ତ ଏଇ ଭଗବତ ଗୀତାକୁ ସାଧାରଣ ବା ଯୋଉମାନେ ଅଭକ୍ତ ସେମାନେ ଏହାକୁ ଠିକ ଭାବରେ ଜାଣିପାରନ୍ତି ନାହିଁ, ଯୋଉମାନେ ଭଗବାନଙ୍କ ଠାରେ ବିଶ୍ୱାସ ନାହିଁ ସେମାନେ ଏହାକୁ ବୁଝିପାରିବେ ନାହିଁ, କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ ଅତି ସହଜରେ ଏହାକୁ ବୁଝିପାରିବେ। ଆଉ ସେଥିପାଇଁ ଭଗବାନ ନିଜେ ଜ୍ଞାନ ପ୍ରଦାନ କରନ୍ତି। ତ ସେଥିପାଇଁ ଭଗବାନ କହିଛନ୍ତି ଭକ୍ତ୍ୟା ମାମ ଅଭିଜାନାତି, ଭକ୍ତିରେ ବା କଣ କହିଛନ୍ତି ଭଗବାନ ନା ଭକ୍ତ୍ୟା ମାମ ଅଭିଜାନାତି ଯାବାନ ଯଶ୍ଚାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତର। କେବଳ ଭକ୍ତି ଯୋଗରେ ହିଁ ବ୍ୟକ୍ତି କଣ କରିପାରିବ ନା ପରମପୁରୁଷ ଭଗବାନଙ୍କୁ ଜାଣିବା ପାଇଁ ସକ୍ଷମ ହୋଇପାରିବ। ତ ସେ ଭକ୍ତି ନଥିଲେ ସେମାନେ କଣ କରିବେ, ଏ ଭକ୍ତି ନଥିଲେ ସେ ଜ୍ଞାନକୁ ଠିକରେ ବୁଝିପାରିବେ ନାହିଁ ଆଉ ସେଇଟାକୁ ଅନୁବାଦ ଡିଫରେଣ୍ଟ ୱେରେ କରିବେ। ତେଣୁକରି ସେ ଜ୍ଞାନଟା ସମ୍ପୂର୍ଣ୍ଣ ହେବ ନାହିଁ ଏବଂ ଯୋଉମାନେ ସେଟାକୁ ୟୁଜ କରିବେ ସେ ନିଶ୍ଚିତ ସେ ବିପଦଗାମୀ ହେବେ ବା ଠିକ ରାସ୍ତାରେ ସେମାନେ ଯାଇପାରିବେ ନାହିଁ। ତ ଏଇ ଭଗବତ ଗୀତା ଆମକୁ ମାନବ ସମାଜରେ ଦେଖିବାକୁ ଗଲେ ଆମର ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସର ଏଇ ଭଗବତ ଗୀତା ଗୋଟିଏ ବୁକରେ ହିଁ ଅଛି। ତ ଏଇ ଯୋଉ ଭଗବତ ଗୀତାର ଇତିହାସ ବିଷୟରେ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହಂ ଅବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ଅବ୍ରବୀତ। ହରେ କୃଷ୍ଣ। ଏହି କର୍ମଯୋଗ ସମ୍ବନ୍ଧରେ ମୁଁ ସୂର୍ଯ୍ୟଦେବଙ୍କୁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ମନୁକୁ କହିଲେ, ତାପରେ ମନୁ ରାଜା ଇକ୍ଷ୍ୱାକୁଙ୍କୁ କହିଲେ। ତ ଏହି ଯୋଉ ଗୀତା ଜ୍ଞାନ ବହୁତ ପୂର୍ବରୁ କୁହାଯାଇଛି। ତ ଭଗବାନ ଏଇ ଗୀତା ଜ୍ଞାନ ଅର୍ଜୁନକୁ ଏବେ କହୁନାହାନ୍ତି, ଏହା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ କହିଛନ୍ତି। ଭଗବାନ କହୁଛନ୍ତି ଏଇ ଭଗବତ ଗୀତା ଜ୍ଞାନ ଏଇ କଳ୍ପରେ ଦେଖିବାକୁ ଗଲେ, ଏଇ ଯୋଉ କଳ୍ପ ଆମେ ଦେଖୁଛନ୍ତି ଏଇ ଭୌତିକ ଜଗତରେ, ଏଇଟା ହଉଛି ଗୋଟିଏ କଳ୍ପର ଗୋଟିଏ ଅଂଶ ବା ଗୋଟିଏ ସମୟ। ଏଇ କଳ୍ପରେ ସୂର୍ଯ୍ୟ ଦେବତାଙ୍କ ନାମ ବିଭୀଷଣ। ସିଏ ହଉଛନ୍ତି ସୌର ଜଗତର ସମସ୍ତ ଗ୍ରହର ସିଏ ମୂଳ ଅଟନ୍ତି, ଯାହାକୁ ସୂର୍ଯ୍ୟ ଦେବତା ବୋଲି କୁହାଯାଉଛି। ଆଉ ସୂର୍ଯ୍ୟ ଲୋକର ସିଏ ହଉଛନ୍ତି ରାଜା। ତ ସେଥିପାଇଁ ବ୍ରହ୍ମା ବ୍ରହ୍ମ ସଂହିତାରେ କହିଛନ୍ତି, ୟଚକ୍ଷୁରେଶ ସବିତା ସକଳ ଗ୍ରହାଣଂ ରାଜା ସମସ୍ତ ସୁରମୂର୍ତ୍ତି ରଶେଷ ତେଜା ୟସ୍ୟା ଗେୟା ଭ୍ରମତି ସମ୍ଭୃତ କାଳଚକ୍ର ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ବ୍ରହ୍ମା କହୁଛନ୍ତି ମୁଁ ସେଇ ପରମପୁରୁଷ ଭଗବାନଙ୍କୁ ଗୋବିନ୍ଦଙ୍କୁ ମୁଁ କଣ କରୁଛି ନା ପ୍ରଣାମ କରୁଛି, ପୂଜା କରୁଛି। ସେ ହଉଛନ୍ତି କଣ? ସେ ଆଦି ପୁରୁଷ ଭଗବାନ କୃଷ୍ଣଙ୍କର। ଭଗବାନ କୃଷ୍ଣଙ୍କର ଆଦେଶରେ କଣ ହଉଛି ନା ସମସ୍ତ ଗ୍ରହର ରାଜା ସୂର୍ଯ୍ୟ, ସୂର୍ଯ୍ୟ ଶକ୍ତି, ଯୋଉଟା କି ସୂର୍ଯ୍ୟ କଣ ହଉଛି ନା ସମସ୍ତ ତେଜର ଅଧିକାରୀ। ସିଏ ହଉଛନ୍ତି କଣ? ସିଏ ସୂର୍ଯ୍ୟ ହଉଛନ୍ତି କଣ? ଭଗବାନଙ୍କର ଆଖି ସଦୃଶ ଅଟନ୍ତି ଏବଂ ଭଗବାନଙ୍କର ଆଦେଶ ମାନିକି ସିଏ କଣ କରୁଛନ୍ତି? ସିଏ ନିଜ କକ୍ଷପଥରେ ଗତି କରୁଛନ୍ତି। ଆଉ ସିଏ ଆଲୋକ ଆଉ ଉତ୍ତାପ ସିଏ କଣ କରୁଛନ୍ତି ନା ପ୍ରଦାନ କରୁଛନ୍ତି। ଆଉ ଅନ୍ୟ ଗ୍ରହ ଗୁଡିକ ଏଇ ଆଲୋକ ଆଉ ଉତ୍ତାପ ସାହାଯ୍ୟରେ ସିଏ କଣ ଠିକ ଭାବରେ ସିଏ ନିୟନ୍ତ୍ରିତ ରହୁଛନ୍ତି ଆଉ ଠିକ ଭାବରେ ତାଙ୍କର କକ୍ଷପଥରେ ସିଏ ଘୂର୍ଣ୍ୟମାନ ହଉଛନ୍ତି। ଆଉ ସେଇ ସୂର୍ଯ୍ୟ ଦେବତା ଯିଏକି ସୂର୍ଯ୍ୟ ଲୋକର ରାଜା, ସିଏ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରଥମ ଶିଷ୍ୟ, ଯୋଉଟା କି ଭଗବାନ କହୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ କହିଥିଲେ, ପ୍ରଥମ ଶିଷ୍ୟ କରିଥିଲେ, ଆଉ ସେଟାକୁ ସୂର୍ଯ୍ୟ ଦେବତାଙ୍କୁ ବା ବିଭୀଷଣଙ୍କୁ କହିଥିଲେ। ଆଉ ଏଇ ଜ୍ଞାନକୁ ସୂର୍ଯ୍ୟ ଦେବତା କଣ କଲେ? ତାଙ୍କ ପୁତ୍ର ମନୁକୁ କହିଲେ। ତାଙ୍କ ସୂର୍ଯ୍ୟ ଦେବତାଙ୍କର ତାଙ୍କ ପୁତ୍ର ହଉଛନ୍ତି ମନୁ। ଆଉ ମନୁକୁ ସିଏ ପ୍ରଥମେ, ଯୋଉଟା କି ମାନବ ଜାତିର ସିଏ ପିତା, ତାଙ୍କୁ ପ୍ରଥମେ ଏ ଜ୍ଞାନ ସୂର୍ଯ୍ୟ ଦେବତା ଦେଇଥିଲେ। ତାପରେ ତାଙ୍କର ମନୁ ତାଙ୍କର ପୁତ୍ର ଇକ୍ଷ୍ୱାକୁଙ୍କୁ ଏଇ ଜ୍ଞାନ ପ୍ରଦାନ କରିଥିଲେ। ଇକ୍ଷ୍ୱାକୁ ଦେଖିବାକୁ ଗଲେ ଏ ପୃଥିବୀରେ ରାଜା ଥିଲେ ଏବଂ ଯୋଉ ରାଜା କଣ ରଘୁବଂଶର ଯୋଉ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ଯୋଉ ଆବିର୍ଭୂତ ହୋଇଥିଲେ, ସେଇ ରଘୁବଂଶର ପିତୃପୁରୁଷ ଥିଲେ କଣ କିଏ? ଇକ୍ଷ୍ୱାକୁ ମହାରାଜ। ସେ ଇକ୍ଷ୍ୱାକୁ ମହାରାଜ ଦେଖିବାକୁ ଗଲେ ତାଙ୍କୁ ମନୁ ତାଙ୍କର ପୁତ୍ର ଇକ୍ଷ୍ୱାକୁଙ୍କୁ ଏ ଜ୍ଞାନ ପ୍ରଦାନ କରିଥିଲେ। କିନ୍ତୁ କାଳକ୍ରମେ କଣ ହେଇଛି ନା ନେକ୍ସଟ ଶ୍ଲୋକରେ ଭଗବାନ କହିଛନ୍ତି ଏଇ ଗୀତା ଜ୍ଞାନ ବହୁତ ପୂର୍ବରୁ କହିସାରିଛନ୍ତି, କିନ୍ତୁ କଣ ହେଇଛି ନା ଏବଂ ହିଷ୍ଟ୍ରି ଅଫ ଭଗବତ ଗୀତା ଯୋଉଟା କୁହାଯାଇଛି, ଏବଂ ପରମ୍ପରା ପ୍ରାପ୍ତମ ଇମଂ ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗା ନଷ୍ଟ ପରନ୍ତପ। ହେ ଅର୍ଜୁନ, ପରମ୍ପରା କ୍ରମରେ ହସ୍ତାନ୍ତର ହୋଇ ଆସୁଥିବା ଏହି କର୍ମଯୋଗକୁ ରାଜର୍ଷିମାନେ ଅବଗତ ହେଲେ। ମାତ୍ର ଅଧିକ କାଳ ଅତିବାହିତ ପରେ ଏହି କାଳକୁ ସେଇ ମହାଯୋଗ ମନୁଷ୍ୟ ଲୋକରେ ଲୁପ୍ତ ଅବସ୍ଥାରେ ପହଞ୍ଚିଛି। ତ ଭଗବାନ ପ୍ରଥମେ ଏଇ ଜ୍ଞାନ ସୂର୍ଯ୍ୟ ଦେବତାଙ୍କୁ ଦେଇଥିଲେ, ତାପରେ ସୂର୍ଯ୍ୟ ଦେବତା ମନୁକୁ ଦେଲେ, ମନୁ ତାଙ୍କର ପୁତ୍ର ଇକ୍ଷ୍ୱାକୁଙ୍କୁ ଦେଲେ। ତାପରେ ଏଇଭଳି ଭାବରେ ଏଇ ପରମ୍ପରାଗତ ଜ୍ଞାନ କଣ ହସ୍ତାନ୍ତର ହେଇକି ଆସୁଥିବା ବେଳେ କର୍ମଯୋଗକୁ ରାଜର୍ଷି ମାନେ ସିଏ ଅବଗତ ହେଲେ। ବିଭିନ୍ନ ରାଜର୍ଷି ମାନେ ବି ଏଇ ଜ୍ଞାନକୁ ଗ୍ରହଣ କଲେ। ମାତ୍ର ଅଧିକ କାଳ ପରେ କଣ ହେଲା ନା ଅଧିକ କାଳ ପରେ ଏଇ ଜ୍ଞାନ ଲୁପ୍ତ ହେଇଗଲା। କାହିଁକି ନା ସେ ଜ୍ଞାନ ଯେତେବେଳେ ବିଭିନ୍ନ ଭୌତିକ ଲୋକମାନଙ୍କ ପାଖକୁ ଗଲା, ସେତେବେଳେ ସେ କଣ ହେଲା ନା ସେମାନେ ଆର ମିନିଂକୁ ଚେଞ୍ଜ କରିଦେଲେ। ଯେମିତି ଆମର ଏଇଠି ହଉଛି ଭଗବତ ଗୀତା ଆମ ଯୋଉମାନେ ଅଭକ୍ତ ସେମାନଙ୍କୁ ଦେଲେ କଣ ହଉଛି ନା ସେମାନେ ବିଭିନ୍ନ ପ୍ରକାର ପଇସା କମେଇବା ପାଇଁ ହଉ କିମ୍ବା ତାଙ୍କର ନାମ ବଢେଇବା ପାଇଁ ହଉ, ସେମାନେ କଣ କରୁଛନ୍ତି ସେଟାକୁ ମୋଡିଫାଏ କରିଦଉଛନ୍ତି। ସେଇଭଳି ଭାବରେ ସେ ପୂର୍ବରୁ ଯୋଉ ରାଜର୍ଷି ମାନେ ଏଇ ଜ୍ଞାନକୁ ଆହରଣ କରିଥିଲେ, ତାପରେ କିଛି ଅଭକ୍ତ ମାନେ ଏଇ ଜ୍ଞାନକୁ ପ୍ରାପ୍ତ କରିକି ସେଟାକୁ କଣ କଲେ ନା ସେଇଠି ବନ୍ଦ କରିଦେଲେ, ଲୁପ୍ତ କରିଦେଲେ। ଆଉ ସେଥିପାଇଁ ଏଇ ଜ୍ଞାନ ମନୁଷ୍ୟ ଲୋକକୁ ଆସିପାରିଲା ନାହିଁ ଠିକ ଭାବରେ। ତ ସେଇ କଥା ଭଗବାନ କହୁଛନ୍ତି କି ଏହା କିଛି କାଳ ପରେ ଏହାର କଣ ଲୁପ୍ତ ହେଇଯାଇଛି। ତାପରେ ଏଇ ଯୋଉ ଜ୍ଞାନ ଦେଖିବାକୁ ଗଲେ କିପରି ଭାବରେ ଏଇ ଭୌତିକ ଜଗତକୁ ଆସିଛି, ଭଗବାନ କହୁଛନ୍ତି ଏ ଜ୍ଞାନ, ଏଇ କୌଣସି ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ ଭଗବାନ ଦିଅନ୍ତି ସେଟା କିପରି ଭାବରେ ଦିଅନ୍ତି ତାହା କୁହାଯାଇଛି କି କିପରି ଗୁରୁ ପରମ୍ପରା ମାଧ୍ୟମରେ ଏ ଜ୍ଞାନ ଏ ଭୌତିକ ଜଗତକୁ ଆସେ। ପୂର୍ବରୁ କେବଳ ଶ୍ରବଣ କରିକି ଆଗରୁ ମନେ ରଖୁଥିଲେ, କିନ୍ତୁ ପରେ କଣ ହେଲା ନା ଆମର ସ୍ମୃତି ଶକ୍ତି ଅତି କମ ହେଇ ଯାଉଛି, ତେଣୁକରି ଆମେ ଶ୍ରବଣ କରିକି ବି ଆମେ କଣ କରୁଛନ୍ତି, ଆମେ ମନେ ରଖି ପାରୁନାହାନ୍ତି। କିନ୍ତୁ ପୂର୍ବରୁ କଣ ଥିଲା, କେବଳ ଗୁରୁ ପରମ୍ପରାରେ ସେମାନେ ତାଙ୍କର ଗୁରୁ ଯାହା କହୁଥିଲେ ସେଟାକୁ ଶିଷ୍ୟ କୌଣସି ପ୍ରକାର ମୋଡିଫାଏ ନ କରିକି ସେଟାକୁ କଣ କରୁଥିଲେ, ତାଙ୍କର ଶିଷ୍ୟକୁ ସିଏ ପ୍ରଦାନ କରୁଥିଲେ। ମାନେ ଗୁରୁ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା ଦେଇକି ଏ ଜ୍ଞାନ ଆସିଛି। ତ ଏଇ ଜ୍ଞାନ ଦେଖିବାକୁ ଗଲେ ଚାରୋଟି ସମ୍ପ୍ରଦାୟରେ ଭଗବାନ ଯେତେବେଳେ ଏଇ ଜ୍ଞାନ ଆଧ୍ୟାତ୍ମିକ ଜଗତ, ଆଧ୍ୟାତ୍ମିକ ଜ୍ଞାନ ଏଇ ଭୌତିକ ଜଗତକୁ ପଠାନ୍ତି, ଚାରୋଟି ସମ୍ପ୍ରଦାୟ ମାଧ୍ୟମରେ ପଠାନ୍ତି। ତ ଏଇ ଚାରୋଟି ସମ୍ପ୍ରଦାୟ ମଧ୍ୟରେ ଲର୍ଡ ବ୍ରହ୍ମା, ଯୋଉଟା କି ବ୍ରହ୍ମ ସମ୍ପ୍ରଦାୟ ବୋଲି କୁହାଯାଉଛି, ଏହା ହଉଛି କଣ ନା ଇସ୍କନରେ ଆମର ପ୍ରଚଳିତ ଯୋଉ ବ୍ରହ୍ମ ସମ୍ପ୍ରଦାୟ ଜ୍ଞାନ। ତ ଏଇ ବ୍ରହ୍ମାଙ୍କ ଠାରୁ ଏଇ ଜ୍ଞାନ ଆସିଛି। ଆଉ ଶ୍ରୀ ସମ୍ପ୍ରଦାୟ ଅଛି, ରୁଦ୍ର ସମ୍ପ୍ରଦାୟ ଅଛି, ଆଉ କୁମାର ସମ୍ପ୍ରଦାୟ ଅଛି। ଏଇ ଚାରୋଟି ସମ୍ପ୍ରଦାୟ ଥ୍ରୁରୁ ଏଇ ଆଧ୍ୟାତ୍ମିକ ଜ୍ଞାନ ଏଇଠିକୁ ଏଇ ଭୌତିକ ଜଗତକୁ ଆସେ। ତ ଦେଖିବାକୁ ଗଲେ ବ୍ରହ୍ମାଙ୍କ ଠାରୁ ଏ ଜ୍ଞାନ ମାଧବାଚାର୍ଯ୍ୟଙ୍କ ପାଖକୁ ଆସିଥିଲା, ଲକ୍ଷ୍ମୀଙ୍କ ଶ୍ରୀ ସମ୍ପ୍ରଦାୟରେ ଲକ୍ଷ୍ମୀଙ୍କ ଠାରୁ ଜ୍ଞାନ ରାମାନୁଜାଚାର୍ଯ୍ୟଙ୍କୁ ଆସିଥିଲା, ଆଉ ଶିବଙ୍କ ଠାରୁ ରୁଦ୍ର ସମ୍ପ୍ରଦାୟର ଜ୍ଞାନ ଯୋଉଟା କି ଭଗବାନ କୃଷ୍ଣଙ୍କର ଯୋଉ ଆଧ୍ୟାତ୍ମିକ ଜ୍ଞାନ ବିଷ୍ଣୁ ସ୍ୱାମୀଙ୍କ ପାଖକୁ ଆସିଥିଲା। ଆଉ ଚାରି କୁମାର ଯୋଉ ଅଛନ୍ତି ସନକ, ସନାତନ, ସନନ୍ଦନ ଆଉ ସନତ କୁମାର, ଏଇ ଚାରି କୁମାରଙ୍କୁ ଏଇ ଯୋଉ ଜ୍ଞାନ ଦିଆଯାଇଥିଲା, ଯୋଉ କୁମାର ସମ୍ପ୍ରଦାୟରେ ଯୋଉ ଜ୍ଞାନ ଦିଆଯାଇଥିଲା, ତାହା ନିମ୍ବାର୍କ ଆଚାର୍ଯ୍ୟଙ୍କ ନିକଟକୁ ଆସିଥିଲା। ତ ସେଇଭଳି ଭାବରେ ଦେଖିବାକୁ ଗଲେ ଏଇ ଯୋଉ ବ୍ରହ୍ମ ସମ୍ପ୍ରଦାୟ ବୋଲି କୁହାଯାଉଛି, ଯୋଉଟା ଇସ୍କନ ଭଗବତ ଗୀତା ବା ଆଧ୍ୟାତ୍ମିକ ଜ୍ଞାନ ଏ ଭୌତିକ ଜଗତକୁ ଆସିଛି, ତାହାର ଏହିପରି ପରମ୍ପରା ମାଧ୍ୟମରେ ଗୁରୁ ପରମ୍ପରା ଦେଇକିନା ଆସିଛି। ପ୍ରଥମେ ଭଗବାନ କୃଷ୍ଣଙ୍କ ଠାରୁ ଜ୍ଞାନ ବ୍ରହ୍ମାଙ୍କୁ ଆସିଲା, ବ୍ରହ୍ମା ନାରଦ ମୁନିଙ୍କୁ କହିଲେ, ଆଉ ନାରଦ ମୁନି ବ୍ୟାସଦେବଙ୍କୁ କହିଲେ। ଏମିତି ଗୁରୁ ପରମ୍ପରା କ୍ରମେ ଚୈତନ୍ୟ ମହାପ୍ରଭୁ ହଉଛନ୍ତି 22ତମ ଗୁରୁ। ତାପରେ ଏମିତି ଆସିକି ତାପରେ ପ୍ରଭୁପାଦ ହଉଛନ୍ତି କିଏ, ସିଏ ହଉଛନ୍ତି 28ତମ ଗୁରୁ, ଆଉ ତାଙ୍କର ଭଗବତ ଗୀତା ଆମେ ପଠନ କରୁଛନ୍ତି। ତ ଏମିତି ଗୁରୁ ଶିଷ୍ୟ ପରମ୍ପରା ଦେଇକି ଏ ଜ୍ଞାନ କଣ କୌଣସି ମୋଡିଫାଏ ନ ହେଇକି ଆମ ପାଖକୁ ଆସିକି ପହଞ୍ଚିଛି। କିନ୍ତୁ ଯୋଉମାନେ ଅଭକ୍ତ ଏ ଜ୍ଞାନକୁ କଣ କରନ୍ତି, ସେଟାକୁ କଦର୍ଥ କରିଦିଅନ୍ତି। ସେମାନଙ୍କର କିଛି ପ୍ରାପ୍ତ ଭୌତିକ କାମନା ପାଇଁ ସେମାନେ କଣ କରନ୍ତି, ଏ ଭଗବତ ଗୀତାକୁ ମୋଡିଫାଏ କରିଦିଅନ୍ତି। ତ ଏଇ ଯୋଉ ଭଗବତ ଗୀତା ଏତେ ଶୁଦ୍ଧ ହେଇଥିବା ଯୋଗୁଁ ଏତେ ମାନେ ସମସ୍ତଙ୍କ ପ୍ରିୟ ହୋଇ ଉଠିଛି। ତ ଏଇ ଜ୍ଞାନକୁ ଆମେ ଯଦି ଠିକ ଭାବରେ ଗ୍ରହଣ କରିବା, ଆମେ ନିଶ୍ଚିତ ଭାବରେ କୃଷ୍ଣ ଲୋକକୁ ଫେରି ଯାଇପାରିବା। ଏଇ ଜନ୍ମ ମୃତ୍ୟୁ ଜରାବ୍ୟାଧି ଚକ୍ରରୁ ଆମେ ଉଦ୍ଧାର ପାଇ ଯାଇପାରିବା। ଏ ଭୌତିକ ଜଗତରେ ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଜରାବ୍ୟାଧି ଚକ୍ରରେ ଆମେ ଘୁରି ବୁଲିଛନ୍ତି ଏବଂ 84 ଲକ୍ଷ ଜୀବଯୋନିରେ ଆମେ ଭ୍ରମଣ କରୁଛନ୍ତି, ଆଉ ସେଠି ଦୁଃଖ କଷ୍ଟ ଭୋଗ କରୁଛନ୍ତି। ଆଉ ଯଦି ଆମେ ୱାନ୍ସ ଆଧ୍ୟାତ୍ମିକ ଜଗତକୁ ବା ଗୋଲୋକ ବୃନ୍ଦାବନକୁ ଯାଆନ୍ତି, ଆଉ ପୁନର୍ବାର ଏଠାକୁ ଆସିବାର ଚାନ୍ସ ହିଁ ନଥାଏ। ତ ଏଇଠି ଦେଖିଲେ କି ଏଇ ଯୋଉ ଭଗବତ ଗୀତା ଜ୍ଞାନ ବହୁତ ପୂର୍ବରୁ ବିଭୀଷଣଙ୍କୁ ଦେଇଛନ୍ତି, ତ ଯୋଉଟା କି 12,000 କୋଟି ବର୍ଷ ପୂର୍ବେ ଏଇ ଗୀତା ଜ୍ଞାନ ଭଗବାନ କୃଷ୍ଣ ଏହାକୁ ବିଭୀଷଣଙ୍କୁ ଦେଇଥିଲେ। ଆଉ ସେ ଗୀତା ଜ୍ଞାନ ପରେ ନଷ୍ଟ ହେଇଯାଇଛି। ତାଙ୍କର ପୁତ୍ର ମନୁକୁ ଦେଲେ, ମନୁ ତାଙ୍କର ପୁତ୍ର ଇକ୍ଷ୍ୱାକୁଙ୍କୁ ଦେଲେ। ଏମିତି ଇକ୍ଷ୍ୱାକୁ ଯୋଉ ଜ୍ଞାନ, ଏଇ ଜ୍ଞାନ ବିଭିନ୍ନ ରାଜର୍ଷି ମାନେ ବି ଅବଗତ ହେଇଥିଲେ, କିନ୍ତୁ ପରେ ଏହା ନଷ୍ଟ ହେଇଯାଇଛି, ଲୁପ୍ତ ହେଇଯାଇଛି। ତ ଏଠି ଅର୍ଜୁନ ସିଏ ଦେଖୁଛନ୍ତି କି ଭଗବାନ କୃଷ୍ଣ ତାଙ୍କର ସାଙ୍ଗ ଭଳି, ସିଏ ସଖା ଭାବରେ ଅଛନ୍ତି। ଆଉ ଭଗବାନ କହୁଛନ୍ତି but how you are my contemporary, ମାନେ କହୁଛନ୍ତି କି ଆପଣ ତ ମୋର ସମବୟସ୍କ ଲାଗୁଛନ୍ତି, ଆପଣ କିପରି ଭାବରେ କହୁଛନ୍ତି କି ଆପଣ ଏତେ ପୂର୍ବରୁ ଭଗବତ ଗୀତା ସୂର୍ଯ୍ୟଦେବଙ୍କୁ କହିଥିଲେ। ତ ଦେଖିବାକୁ ଗଲେ ଅର୍ଜୁନ ଏଇ ଯୋଉ କୋଶ୍ଚିନ୍ ପଚାରୁଛନ୍ତି, ଯେତେବେଳେ ଭଗବତ ଗୀତା ଭଗବାନ କହୁଥିଲେ ବା ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଭଗବାନ କୃଷ୍ଣ ଉପସ୍ଥିତ ଥିଲେ, ସେତେବେଳେ ତାଙ୍କର ବୟସ କିଏ କହିପାରିବେ କେତେ ଥିଲା? ହରେ କୃଷ୍ଣ। ହରେ କୃଷ୍ଣ।
ତାଙ୍କର ବୟସ ଥିଲା ମାତ୍ର 89 ଇୟର୍ସ, ମାନେ 89 ବର୍ଷ ଥିଲା, 89ରୁ 90 ବର୍ଷ କିଛି ଥିଲା। ତ ଦେଖିବାକୁ ଗଲେ ସିଏ ସ୍ୱୟଂ ପୁରା ଯୁବକ ଅବସ୍ଥାରେ ଥିଲେ, କାରଣ ସେ ଭଗବାନ। ତେଣୁକରି ତାଙ୍କର ଦେଖିବାକୁ ଗଲେ ସିଏ ବୃଦ୍ଧ ହେବେ ନାହିଁ, ସିଏ ଅଜନ୍ମା ଆଉ ସିଏ ଅଜ ବୋଲି କୁହାଯାଉଛି। ଆଉ ସିଏ ତାଙ୍କର ସ୍ୱରୂପ ଦେଖିବାକୁ ଗଲେ ତାଙ୍କର ଆମେ ଯେପରି ଭାବରେ ଆମେ ବୃଦ୍ଧ ହଉଛନ୍ତି, ଭଗବାନ ବି ସେପରି, ଭଗବାନ ସେଇଭଳି ବୃଦ୍ଧ ହୁଅନ୍ତି ନାହିଁ, କାହିଁକି ନା ତାଙ୍କର ଶରୀର ହଉଛି ଆଧ୍ୟାତ୍ମିକ। ତେଣୁକରି ତ ଏଇଠି ଅର୍ଜୁନ ପଚାରୁଛନ୍ତି କି ହେ କୃଷ୍ଣ, ଆପଣ ତ ମୋର ସାଙ୍ଗ ଭଳି ଦେଖାଯାଉଛନ୍ତି, କିପରି ଭାବରେ ଆପଣ ଏଇ ଜ୍ଞାନକୁ ସୂର୍ଯ୍ୟ ଦେବତାଙ୍କୁ ଦେଇଥିଲେ? ତ ଦେଖିବାକୁ ଗଲେ ଭଗବାନ କଣ କହୁଛନ୍ତି କି ଯୋଉ ମୁଁ ଏଇ ଜ୍ଞାନ ବହୁତ ପୂର୍ବରୁ ଦେଇଥିଲି ଏବଂ ଏଇ ଜ୍ଞାନ ତମର ମୋର କେତେ ଜନ୍ମ ହେଇଯାଇଛି ତମର ମନେ ନାହିଁ, କିନ୍ତୁ ମୋର ଏସବୁ ମନେ ଅଛି। ତ ସେଇଟା ଯୋଉଟା କି ପୂର୍ବରୁ ଯୋଉଟା ଅର୍ଜୁନକୁ କହିଥିଲେ, ଆମେ କଣ କରୁଛନ୍ତି ନା ଗୋଟିଏ ଜନ୍ମ ପରେ ଆମର ପୂର୍ବ ଜନ୍ମର କଥା ଆମେ ଭୁଲି ଯାଆନ୍ତି। ସେଇପରି ଭାବରେ ଅର୍ଜୁନ ବି ସେଇ ଜିନିଷଟାକୁ ଭୁଲି ଯାଇଛନ୍ତି। ତ ଭଗବାନ କହୁଛନ୍ତି କି ତୁମେ ଆଉ ମୁଁ ବହୁତ ଥର ଆମେ ଜନ୍ମ ନେଇଛନ୍ତି, କିନ୍ତୁ ମୁଁ ସେଇଟା ମନେ ରଖିଛି, କିନ୍ତୁ ତୁମେ ସେଇଟା ମନେ ରଖିପାରିନ, କାହିଁକି ନା ତୁମେ ହଉଛ ମନୁଷ୍ୟ, ମୁଁ ହଉଛି ଭଗବାନ, ସେଥିପାଇଁ ମୋର ମନେ ଅଛି। ଭଗବାନ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ଅବସ୍ଥାନ କରନ୍ତି ଭଗବାନ, ଆଉ ସେ ସମସ୍ତ ଭୌତିକ ଜଗତରେ ସିଏ ପରମାତ୍ମା ବା ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ ବିସ୍ତାରିତ ହୁଅନ୍ତି। ଆମେ ଆଗକୁ ଜାଣିବା। ତ ତେଣୁକରି ଭଗବାନ କୃଷ୍ଣଙ୍କର ଏଇସବୁ ଜିନିଷ ମନେ ଅଛି ଆଉ ଅର୍ଜୁନଙ୍କର ଏ ଜିନିଷ ମନେ ନାହିଁ। ତ ଏଇଠି ଗୋଟେ ଚାର୍ଟ ଦିଆହେଇଛି, ଏ ଚାର୍ଟଟି ବହୁତ ସିମ୍ପଲରେ ମୁଁ କହିଦଉଛି। ତ ଏଇଟା ହଉଛି, ଏଇ ଚାର୍ଟରେ ଆମର ଯୋଉ ଚାରି ଯୁଗ ଅଛି ତାର ଆୟୁଷ ବା ତାର ଆୟୁଷ କଥା ବର୍ଣ୍ଣନା କରାଯାଇଛି ଏବଂ ବ୍ରହ୍ମାଙ୍କର ଆୟୁଷ କଥା ବର୍ଣ୍ଣନା କରାଯାଇଛି। ତ ଏଇଠି କଳି ଯୁଗର ବୟସ ହଉଛି କଣ? 4,32,000 ବର୍ଷ। ତ 4,32,000 ବର୍ଷରୁ ମାତ୍ର 5,000 କେତେ ବର୍ଷ ଅତିବାହିତ ହେଇଛି ଏଇ କଳି ଯୁଗ। ଏଇଟା ହଉଛି କଳି ଯୁଗର ଆୟୁ ହଉଛି କେତେ? 4,32,000। ତାପରେ ଦ୍ୱାପର ଯୁଗର ଆୟୁ ହଉଛି କଣ? 8,64,000। କଳି ଯୁଗର ଡବଲ ହଉଛି କଣ? ଦ୍ୱାପର ଯୁଗର ଆୟୁ। ତ୍ରେତା ଯୁଗର ଆୟୁ ହଉଛି କଣ? କଳି ଯୁଗର ଆୟୁ ଗୁଣନ 3 ଇଣ୍ଟୁ 3। ତ୍ରେତା ଯୁଗର ଆୟୁ ହଉଛି 12,96,000 ବର୍ଷ। ଆଉ ସେହିପରି ଭାବରେ ସତ୍ୟ ଯୁଗର ଆୟୁ ହଉଛି କଳି ଯୁଗର ଆୟୁ ଗୁଣନ 4, ଯୋଉଟା କି 17,28,000 ବର୍ଷ। ତ ଏଇଟାକୁ ଏଇ ଚାରି ଯୁଗର ସମାରୋହକୁ ଗୋଟିଏ ଦିବ୍ୟ ଯୁଗ ବୋଲି କୁହାଯାଏ। ଏଇ ଗୋଟିଏ ଦିବ୍ୟ ଯୁଗ ଦେଖିବାକୁ ଗଲେ 4.32 ମିଲିୟନ ବୋଲି କୁହାଯାଉଛି, ଯୋଉଟା କି 4,32,000 ବର୍ଷ, ନା ସରି, 43 ଲକ୍ଷ ବର୍ଷ, 4.32 ମିଲିୟନ ଇୟର୍ସ ବୋଲି କୁହାଯାଉଛି। ଆଉ ଏଇ ଦିବ୍ୟ ଯୁଗ, ଗୋଟିଏ ଦିବ୍ୟ ଯୁଗର ଆୟୁଷ ହଉଛି ଏତିକ, 4.32 ମିଲିୟନ ଇୟର୍ସ। ଏମିତି ଦେଖିବାକୁ ଗଲେ ବ୍ରହ୍ମାଙ୍କର 1000 ଦିବ୍ୟ ଯୁଗରେ ଗୋଟିଏ ଦିନ ହୁଏ, ମାନେ 12 ଘଣ୍ଟା। ଗୋଟିଏ ମନ୍ୱନ୍ତର ହଉଛି କଣ? 71 ଦିବ୍ୟ ଯୁଗ। ଆଉ ଗୋଟିଏ କଳ୍ପ ହଉଛି କଣ? ଗୋଟିଏ ଦିନ ହଉଛି ବ୍ରହ୍ମାଙ୍କର ଗୋଟିଏ ଦିନ ଆସେ, ଗୋଟିଏ ରାତି ଆସେ। ତାଙ୍କର ଦିନ ହଉଛି 12 ଘଣ୍ଟା, ପୁଣି ରାତି ବି 12 ଘଣ୍ଟା। ଯୋଉ ଦିନ 12 ଘଣ୍ଟା, ସେତିକ ଦେଖିବାକୁ ଗଲେ 71ଟି ମନୁ ଆସନ୍ତି, ସରି, ଯୋଉ 14ଟି ମନୁ ଆସନ୍ତି। ସେଇ ଯୋଉ 14ଟି ମନୁ ଆସନ୍ତି, ତାଙ୍କର ସମୟ ହଉଛି କେତେ? 71ଟି ଦିବ୍ୟ ଯୁଗ, ଯୋଉଟା କି ଗୋଟିଏ ମନ୍ୱନ୍ତର ବୋଲି କୁହାଯାଉଛି। ତ ଦେଖିବାକୁ ଗଲେ ବ୍ରହ୍ମାଙ୍କର ଗୋଟିଏ ଦିନରେ ଏମିତି 1000 ଦିବ୍ୟ ଯୁଗ ହୁଏ, ଆଉ ସେଇ 1000 ଦିବ୍ୟ ଯୁଗ ରାତି ମଧ୍ୟ। ଆଉ ଯେତେବେଳେ ଦିନର ପ୍ରାରମ୍ଭ ହୁଏ ବା ଯେତେବେଳେ ଗୋଟିଏ ଦିବ୍ୟ ଯୁଗ, ମାନେ ଯେତେବେଳେ ଗୋଟିଏ କଳ୍ପ ବୋଲି କୁହାଯାଉଛି, ଗୋଟିଏ ଦିନ ଯେତେବେଳେ ଷ୍ଟାର୍ଟ ହୁଏ, ସେତେବେଳେ ସମସ୍ତ ଜୀବ କଣ କରନ୍ତି? ଏଇ ଭୌତିକ ଜଗତରେ ଜନ୍ମ ହୁଅନ୍ତି। ତାପରେ ପୁଣି ତାଙ୍କର ରାତିରେ ସିଏ କଣ ହୁଅନ୍ତି ନା ସିଏ ମାନେ ସବୁ ଧ୍ୱଂସ ହେଇଯାଆନ୍ତି। ସେମାନେ ଭଗବାନଙ୍କ ଠାରେ ସିଏ ଆଶ୍ରୟ ନିଅନ୍ତି। ପ୍ରତ୍ୟେକ ଜୀବ, ସବୁ ପଶୁ ହୁଅନ୍ତୁ, ପ୍ରାଣୀ ହୁଅନ୍ତୁ, ପଶୁ ବା ପ୍ରାଣୀ ହୁଅନ୍ତୁ ଆଉ ମନୁଷ୍ୟ ହୁଅନ୍ତୁ, ସମସ୍ତେ କଣ କରନ୍ତି ନା ଭଗବାନଙ୍କ ଠାରେ ଆଶ୍ରୟ ନିଅନ୍ତି। ତ ସେଇପରି ଭାବରେ ଦେଖିବାକୁ ଗଲେ ବ୍ରହ୍ମାଙ୍କର ଗୋଟିଏ ଦିନରେ 1000 ଦିବ୍ୟ ଯୁଗ, ମାନେ ଦିବ୍ୟ ଯୁଗ ହୁଏ। ଆଉ ଗୋଟିଏ ଦିବ୍ୟ ଯୁଗର ଆୟୁ ହଉଛି 4.32 million years। ତ ବ୍ରହ୍ମା 100 ବର୍ଷ ଜିଅନ୍ତି। ବ୍ରହ୍ମାଙ୍କର ଆୟୁଷ ହଉଛି କଣ ନା 100 ବର୍ଷ। ଆଉ ବ୍ରହ୍ମା ବି ମୃତ୍ୟୁବରଣ କରନ୍ତି। ଆଉ ଏଇ ଯୋଉ ଭୌତିକ ଜଗତରେ ଯେତେ ବି ଲୋକ ଅଛି ବା 14ଟି ଲୋକ ଅଛି, ଉପରକୁ 6ଟି ଲୋକ, ଏଇଟା ହଉଛି କଣ ଭୂ ଲୋକ, ତାପରେ ଭୁବର ଲୋକ, ସ୍ୱର୍ଗ ଲୋକ, ତାପରେ ଏମିତି ଉପରକୁ 6ଟି ଲୋକ ଅଛି, ତଳକୁ 7ଟି ଲୋକ ଅଛି। ତ ତଳକୁ 7ଟି ଲୋକ ଯେମିତିକି ଏଇଟା ଭୂ ଲୋକ, ତାପରେ ଲାଷ୍ଟ ଲୋକ ହଉଛି କଣ ପାତାଳ ଲୋକ। ଏମିତି ଦେଖିବାକୁ ଗଲେ ଉପରକୁ 6ଟି, ତଳକୁ 7ଟି ଲୋକ, ସମସ୍ତଙ୍କର ମୃତ୍ୟୁବରଣ ହୁଏ ଭୌତିକ ଜଗତରେ ସମସ୍ତଙ୍କର। ସ୍ୱର୍ଗ ଲୋକରେ ଉଚ୍ଚତମ ଲୋକ ଯୋଉଟା କି ଆମର ଭୂ ଲୋକ, ତାପରେ ଭୁବର ଲୋକ, ତାପରେ ହଉଛି ସ୍ୱର୍ଗ ଲୋକ। ସ୍ୱର୍ଗ ଲୋକରେ ଦେବାଦେବୀ ମାନେ ରହନ୍ତି, ସେମାନଙ୍କର ବି ମୃତ୍ୟୁ ହୁଏ। କିନ୍ତୁ ଆମେ ଆମ ମାନଙ୍କର ଆୟୁଷ ଏତେ କମ ଯେ ଆମେ ଜାଣିପାରନ୍ତି ନାହିଁ କି ଦେବତା ମାନେ ବି ମୃତ୍ୟୁବରଣ କରନ୍ତି। ସେମାନଙ୍କୁ ଅମର ବର ମିଳିଛି ବା ଅମୃତ ପିଇକି ସେମାନେ ଅମର ହେଇଛନ୍ତି, କିନ୍ତୁ ସେମାନେ ବି ମୃତ୍ୟୁବରଣ କରନ୍ତି। ଇଭେନ ବ୍ରହ୍ମାଙ୍କର ବି ମୃତ୍ୟୁ ଅଛି। ଆଉ ସେ ଗୋଟିଏ କଳ୍ପ ବା ଗୋଟିଏ ତାଙ୍କର ହାଫ ଡେ ଦେଖିବାକୁ ଗଲେ ଗୋଟିଏ ଦିନ ହଉଛି କଣ ଆମର 1000ଟା ଦିବ୍ୟ ଯୁଗ ହଉଛି ତାଙ୍କର ଗୋଟିଏ ଦିନ। ସେଭଳି ଭାବରେ ତାଙ୍କ ରାତି ମଧ୍ୟ ଏଭଳି ସେ 100 ବର୍ଷ ବଞ୍ଚନ୍ତି। ଆଉ 100 ବର୍ଷ ପରେ ବ୍ରହ୍ମାଙ୍କର ବି ମୃତ୍ୟୁ ହୁଏ। ତ ତାର କାଲକୁଲେସନ ଦିଆଯାଇଛି। ତ ଟାଇମ ଏଲାପ୍ଟ ଇନ୍ କଲି 5117 ବର୍ଷ ଅଲରେଡି ଯାଇସାରିଛି। 4,32,000 ବର୍ଷରୁ 5117 ବର୍ଷ ସିଏ ଯାଇସାରିଛି। ତ ଏଇଟା ଲାଇଫ ଅଫ ବ୍ରହ୍ମା। ଏଟାକୁ Gita came on earth 2 million years ago। କଣ ହେଇଛି ନା 2 ମିଲିୟନ ବର୍ଷ ପୂର୍ବରୁ ଏଇ ଗୀତା ଜ୍ଞାନ ଭଗବାନ ଏଇ ପୃଥିବୀକୁ ସିଏ ଦେଇଥିଲେ, ଯୋଉଟା ବିଭୀଷଣଙ୍କ ଥ୍ରୁରୁ। ତ ଆମର ଆୟୁଷ, ଆମର ଯୋଉ ଆମର ସମୟ ଅନୁସାରେ ବ୍ରହ୍ମାଙ୍କର ଆୟୁଷ କେତେ, ତ ତାର ଏଇଟା ଗୋଟେ କାଲକୁଲେସନ। ଆମର ବ୍ରହ୍ମାଙ୍କର ଯଦି ଗୋଟିଏ ସେକେଣ୍ଡ ହୁଏ, ଆମର 1 ଲକ୍ଷ ବର୍ଷ ସହିତ ସମାନ ବୋଲି କୁହାଯାଉଛି। ତ ଭଗବାନ କେତେବେଳେ ଏଇ ଧରାଧାମରେ ଅବତରଣ ହୁଅନ୍ତି, ତାହା ଏଇଠି କୁହାଯାଇଛି। ପ୍ରତି କଳ୍ପରେ ଭଗବାନ ଏଇ କଳ୍ପରେ ବା ପ୍ରତି କଳ୍ପରେ ଆଉ ପ୍ରତି ଯୁଗରେ ଭଗବାନ ଏଇ ଭୌତିକ ଜଗତରେ ଆସନ୍ତି ବା ଆବିର୍ଭାବ ହୁଅନ୍ତି। ଅଜୋऽପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋऽପି ସନ୍ ପ୍ରକୃତିଂ ସମାଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ମୁଁ ଅଜନ୍ମା, ଅବିନାଶୀ, ସକଳ ପ୍ରାଣୀଙ୍କର ଈଶ୍ୱର, ତେବେ ବି ମୁଁ ମୋର ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ ସେ ପ୍ରକଟ ହୁଅନ୍ତି ଭଗବାନ। ଭଗବାନ ଯେତେବେଳେ ଏଇ ଭୌତିକ ଜଗତକୁ ଆସନ୍ତି, ସିଏ ଆମ ଭଳି ଭୌତିକ ଶରୀର ଧରିକି ଆସନ୍ତି ନାହିଁ। ସିଏ ସ୍ୱୟଂ ଆଧ୍ୟାତ୍ମିକ। ସିଏ ଆଧ୍ୟାତ୍ମିକ ଶରୀର ଧରିକି ଆସନ୍ତି ଆଉ ସିଏ ଦିବ୍ୟ ଅଟନ୍ତି ଆଉ ସିଏ ଅଜନ୍ମା, ସିଏ ଜନ୍ମ ନିଅନ୍ତି ନାହିଁ। ଆମ ଭଳି ସିଏ ଜନ୍ମ ମାତୃଗର୍ଭରେ ରହିକି ସିଏ ଆମ ଭଳି ଜନ୍ମ ନିଅନ୍ତି ନାହିଁ। ଆଉ ସିଏ ହଉଛନ୍ତି ଅବିନାଶୀ, ତାଙ୍କର କେବେ ବି ବିନାଶ ହୁଏ ନାହିଁ। ସିଏ ହଉଛନ୍ତି ଶାଶ୍ୱତ ଆଉ ସକଳ ପ୍ରାଣୀଙ୍କର, ସମସ୍ତ ପ୍ରାଣୀଙ୍କର ସିଏ ହଉଛନ୍ତି ଈଶ୍ୱର ଅଟନ୍ତି। ତ ପ୍ରତି କଳ୍ପରେ ଭଗବାନ ଏଇ ଧରା ଧାମରେ ସିଏ ଅବତରଣ କରନ୍ତି। ସେ କିପରି ଆସନ୍ତି? ସେ ତାଙ୍କର ମୌଳିକ ରୂପ, ଯୋଉଟା କି ଦ୍ୱିଭୁଜଧାରୀ କୃଷ୍ଣ ରୂପରେ ସିଏ ଆସନ୍ତି। ଆଉ ତାଙ୍କର ଜନ୍ମ କର୍ମ ସବୁ ଦିବ୍ୟ ଥାଏ। ଆଉ ସିଏ କହୁଛନ୍ତି କି ସମ୍ଭବାମି ଆତ୍ମମାୟା। ସିଏ ଅବତୀର୍ଣ୍ଣ ହୁଅନ୍ତି କଣ ନିଜର ଅନ୍ତରଙ୍ଗା ଶକ୍ତି ବଳରେ। ସିଏ ଏଇ ଭୌତିକ ଜଗତରେ ସିଏ ଅବତରଣ କରନ୍ତି, ନା କି ଜନ୍ମ ହୁଅନ୍ତି। ସିଏ ଅଜନ୍ମା। When does Krishna appear? ତ କେତେବେଳେ ଆସନ୍ତି ଭଗବାନ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ତ ସିଏ ଭଗବାନ କାହିଁକି ଆସନ୍ତି ନା, ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମର ହାନି ହୁଏ, ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ମୁଁ ନିଜେ ଆତ୍ମପ୍ରକାଶ କରେ। ତ ଯେତେବେଳେ ଧର୍ମର ଗ୍ଲାନି ହଉଛି ବା ଯେତେବେଳେ ଅଧର୍ମ ବଢି ଯାଉଛି ଆଉ ସେତେବେଳେ ଭଗବାନ କଣ କରୁଛନ୍ତି ନା, ଧର୍ମ ଯେତେବେଳେ ଗ୍ଲାନି ହଉଛି ସେତେବେଳେ ଭଗବାନ ଆବିର୍ଭୂତ ହଉଛନ୍ତି। ଆଉ କଣ ପାଇଁ ଆସନ୍ତି ନା, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ଭଗବାନ ତ ପ୍ରତିକଳ୍ପରେ ଆସନ୍ତି ଆଉ ସିଏ ତାଙ୍କର ଇଚ୍ଛାରେ ସିଏ କେତେବେଳେ ବି ପ୍ରକଟ ହୁଅନ୍ତି। ଏଇ ପ୍ରତ୍ୟେକ ଦେଖିବାକୁ ଗଲେ ପ୍ରତ୍ୟେକ ଯୁଗରେ ବି ସିଏ ଅବତୀର୍ଣ୍ଣ ହୁଅନ୍ତି। ଆଉ କେତେବେଳେ ଭଗବାନ ଏଇ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି? ଯେତେବେଳେ ଧର୍ମର ଗ୍ଲାନି ହଉଛି ଆଉ ଅଧର୍ମର ଅଭ୍ୟୁତ୍ଥାନ ହଉଛି ବା ଅଧର୍ମ ବଢି ଯାଉଛି। ଆଉ ଏଠି ଭଗବାନ କହୁଛନ୍ତି ପରିତ୍ରାଣାୟ ସାଧୁନାଂ, ସାଧୁ ଯୋଉମାନେ ଅଛନ୍ତି ବା ଭକ୍ତମାନେ ଅଛନ୍ତି ତାଙ୍କୁ ପରିତ୍ରାଣ ଦେବା ପାଇଁ, ତାଙ୍କୁ ସୁଖ ଦେବା ପାଇଁ ଭଗବାନ ଏଇ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ଆଉ ଦୁର୍ବୃତ୍ତ ମାନଙ୍କୁ ସେ ବିନାଶ କରିବା ପାଇଁ, ଦଣ୍ଡ ଦେବା ପାଇଁ ଭଗବାନ ଏଇଠି ଅବତୀର୍ଣ୍ଣ ହୁଅନ୍ତି। ଆଉ ହଉଛି କଣ, ସେ ଧର୍ମ ସଂସ୍ଥାପନା ପାଇଁ ଭଗବାନ ଯୁଗେ ଯୁଗେ ସେ ଅବତାର ନିଅନ୍ତି। ଭଗବାନ ଦେଖିବାକୁ ଗଲେ ବିଶେଷ କରି ତାଙ୍କର ଶୁଦ୍ଧ ଭକ୍ତ ମାନଙ୍କୁ ଆନନ୍ଦ ଦେବା ପାଇଁ ଭଗବାନ କୃଷ୍ଣ ସିଏ ଭଗବାନଙ୍କର ତାଙ୍କର ମୌଳିକ ରୂପରେ, ଯୋଉଟା କି ଭଗବାନଙ୍କର କୃଷ୍ଣ ରୂପ, ସେ ଏଇଠି ଅବତୀର୍ଣ୍ଣ ହୁଅନ୍ତି। ଭଗବାନଙ୍କର ଯୋଉ ବିଭିନ୍ନ ବିଭିନ୍ନ ଅବତାର ଅଛି, ଭଗବାନ ପୁରୁଷ ଅବତାର ନେଇକି ଭଗବାନ ଏଇ ଭୌତିକ ଜଗତକୁ ଆସନ୍ତି, ଯେମିତିକି କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଆଉ କ୍ଷୀରୋଦକଶାୟୀ ବିଷ୍ଣୁ। ତ ଯୋଉ କାରଣୋଦକ ସାଗରରେ କାରଣୋଦକଶାୟୀ ବିଷ୍ଣୁ ଶୟନ କରିଛନ୍ତି, ତାଙ୍କର ନିଶ୍ୱାସ ପ୍ରଶ୍ୱାସରୁ ଅନେକ ଗୁଡାଏ ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ସେଇ ବ୍ରହ୍ମାଣ୍ଡ ଗୁଡିକରେ ଗର୍ଭୋଦକଶାୟୀ ବିଷ୍ଣୁ ସ୍ଥାନ ପାଉଛନ୍ତି। ଆଉ ସେଇ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ କଣ ହଉଛି ନା ବ୍ରହ୍ମା ଜାତ ହଉଛନ୍ତି ଏବଂ 14ଟି ଲୋକ ଜାତ ହଉଛନ୍ତି। ଆଉ ସେଇ ପ୍ରତ୍ୟେକ ଲୋକ ମଧ୍ୟରେ ସେ କଣ ହଉଛି ନା ଯେତେ ବି ଜୀବ ସୃଷ୍ଟି ହଉଛନ୍ତି ତାଙ୍କର ମଧ୍ୟରେ ବା ସମସ୍ତ ଜୀବଙ୍କ ମଧ୍ୟରେ କ୍ଷୀରୋଦକଶାୟୀ ବିଷ୍ଣୁ ଯିଏକି ପରମାତ୍ମା ରୂପରେ ଅବସ୍ଥାନ କରନ୍ତି ଏବଂ ପ୍ରତ୍ୟେକ କୋଣ ଅନୁକୋଣରେ ସିଏ ସ୍ଥାନ ପାଆନ୍ତି। ତାପରେ ଏଇଟା ହଉଛି ପୁରୁଷ ଅବତାର, ତିନି ପୁରୁଷ ଅବତାର, ଯୋଉଟା କି ମହାବିଷ୍ଣୁ ବା କାରଣୋଦକଶାୟୀ ବିଷ୍ଣୁ, ତାପରେ ଗର୍ଭୋଦକଶାୟୀ ବିଷ୍ଣୁ, ତାପରେ ହଉଛି କ୍ଷୀରୋଦକଶାୟୀ ବିଷ୍ଣୁ। ଏଇ ତିନି ବିଷ୍ଣୁ ଅବତାର ହଉଛି କଣ ପୁରୁଷ, ଭଗବାନଙ୍କର ପୁରୁଷ ଅବତାର। ସେଭଳି ଭାବରେ ଗୁଣ ଅବତାର ନେଇକି ଭଗବାନ ଆସନ୍ତି, ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି କହୁଛନ୍ତି। ଭଗବାନ ବ୍ରହ୍ମା ଯିଏକି ସୃଷ୍ଟିକୁ ତିଆରି କରୁଛନ୍ତି, ଭଗବାନଙ୍କର ଆଦେଶରେ ସେ ସୃଷ୍ଟିକୁ ତିଆରି କରୁଛନ୍ତି, ଯୋଉଟା କି ସିଏ ରଜଗୁଣର ଅବତାର ବା ରଜଗୁଣର ସେ ପ୍ରଭୁ। ସେଇଟା ଭଗବାନଙ୍କ ଠାରୁ, ତାଙ୍କର ଭଗବାନଙ୍କର ଅଂଶରୁ ସିଏ ଜନ୍ମ ହଉଛନ୍ତି ବ୍ରହ୍ମା। ଆଉ ବିଷ୍ଣୁ ବି ସିଏ ପାଳନ କରନ୍ତି, ସିଏ ସତ୍ୱଗୁଣର ପ୍ରଭୁ ଅଟନ୍ତି। ଆଉ ଶିବ ସିଏ ଧ୍ୱଂସ କରନ୍ତି, ତମ ଗୁଣର ପ୍ରଭୁ ଅଟନ୍ତି। ଇଏ ହଉଛନ୍ତି ତିନି ଗୁଣ ଅବତାର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଭଗବାନଙ୍କର ସେଭଳି ଲୀଳା ଅବତାର ଅଛି। ଭଗବାନଙ୍କର ଲୀଳା କରିବା ପାଇଁ ଏଠିକି ଭୌତିକ ଜଗତରେ ଅବତୀର୍ଣ୍ଣ ହୁଅନ୍ତି ପ୍ରତ୍ୟେକ ଯୁଗରେ। ଯେମିତିକି ଚାରି କୁମାର ଗଣ ଆସିଥିଲେ, ନାରଦ ମୁନି, ବରାହ, ମତ୍ସ୍ୟ, ବାମନ, କୂର୍ମ, ରାମଚନ୍ଦ୍ର, ବ୍ୟାସ, କୃଷ୍ଣ, ବୁଦ୍ଧ, କଳ୍କି, ଏସବୁ ଲୀଳା ଅବତାର। ସେଭଳି ଶକ୍ତ୍ୟାବେଶ ଅବତାର ନେଇକି ଆସନ୍ତି। ଆଉ ମନ୍ୱନ୍ତର ଅବତାର ଅଛି, ଯୁଗ ଅବତାର, ଯୋଉଟା କି ସତ୍ୟ, ତ୍ରେତୟା ଆଉ ଦ୍ୱାପର, କଳି, ଏଇ ଯୁଗ ଅବତାର ଭଗବାନଙ୍କର। ଆଉ ଏଇଭଳି ଭଗବାନ ପ୍ରତ୍ୟେକ କଳ୍ପରେ, ପ୍ରତ୍ୟେକ ଯୁଗରେ ସିଏ ଅବତୀର୍ଣ୍ଣ ହୁଅନ୍ତି। ଆଉ ଏଇଥିପାଇଁ ସେ ଜନ୍ମ ଇଏ ହୁଅନ୍ତି କି ସିଏ କଣ କରନ୍ତି ନା ଯେତେବେଳେ ଧର୍ମର ନାଶ ହେଇଯାଏ ବା ଅଧର୍ମ ବଢିଯାଏ, ଆଉ ଯେତେବେଳେ ସାଧୁମାନଙ୍କୁ ପରିତ୍ରାଣ ଦେବା ପାଇଁ ଆଉ ଦୁଷ୍କୃତି ମାନଙ୍କୁ ଯୋଉମାନେ ରାକ୍ଷସ ମାନଙ୍କୁ ଦଣ୍ଡ ଦେବା ପାଇଁ, ଯୋଉମାନେ ଭଗବାନଙ୍କର ଯୋଉମାନେ ଅଭକ୍ତ ସେମାନଙ୍କୁ ଦଣ୍ଡ ଦେବା ପାଇଁ, ଯୋଉମାନେ ଅଧର୍ମକୁ ବଢେଇ ଚାଲନ୍ତି ସେମାନଙ୍କୁ ଦଣ୍ଡ ଦେବା ପାଇଁ ଏବଂ ଧର୍ମ ସଂସ୍ଥାପନା ପାଇଁ, ଏଇଥିପାଇଁ ସେ ଭଗବାନ ଏଠାରେ ଅବତୀର୍ଣ୍ଣ ନିଅନ୍ତି ଏଇଭଳି ଅବତାରରେ। ଜନ୍ମ କର୍ମ, what is the benefit of knowing Krishna? ଭଗବାନ କୃଷ୍ଣଙ୍କୁ ଜାଣିବାର ବେନିଫିଟ କଣ? ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ହେ ଅର୍ଜୁନ, ଯେଉଁମାନେ ମୋର ଏହି ଜନ୍ମ ଓ କର୍ମକୁ ଦିବ୍ୟ ବୋଲି ଉତ୍ତମ ରୂପେ ଜାଣନ୍ତି, ସେମାନେ ତାଙ୍କର ଦେହତ୍ୟାଗ ପରେ ଆଉ ଜନ୍ମ ଲାଭ ନ କରି ମୋତେ ହିଁ ପ୍ରାପ୍ତ କରନ୍ତି। ଭଗବାନ କହୁଛନ୍ତି ମୋର ଆଧ୍ୟାତ୍ମିକ ଜଗତକୁ ସେମାନେ ଟ୍ରାନ୍ସଫର ହେଇଯାଆନ୍ତି। ଯେଉଁମାନେ କେବଳ ଜାଣନ୍ତି, ଯେଉଁମାନେ କେବଳ ଆମେ ପଢିଦେଲେ ସେଟାକୁ ଆମକୁ ଅନୁଭବ କରିବାକୁ ପଡିବ, ଆମେ ସେଇଭଳି ସ୍ତରକୁ ଆସିବାକୁ ପଡିବ। ଭକ୍ତି ସ୍ତରରେ ଆସିକି ଆମକୁ ଜାଣିବାକୁ ପଡିବ କି ଭଗବାନଙ୍କ କିପରି ଭାବରେ ତାଙ୍କର ଜନ୍ମ କର୍ମ ଦିବ୍ୟ ଅଟେ। ତ ସେଇଟାକୁ ଜାଣିଲେ ଆମେ କଣ ହବା ନା।
ଭଗବାନଙ୍କର ଆଧ୍ୟାତ୍ମିକ ଜଗତରେ ସ୍ଥାନ ପାଇପାରିବା। ଏବଂ ଆମେ ଏଇ ଭୌତିକ ଜଗତରେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆମେ ବାରମ୍ବାର ଜନ୍ମ ହଉଛନ୍ତି, ମୃତ୍ୟୁ ହଉଛି, ପୁଣି ସେଥିରେ ଜରା ଅଛି ବା ବୃଦ୍ଧାବସ୍ଥା ଆସୁଛି, ଆଉ ରୋଗକ୍ରାନ୍ତ ବି ଅଛି, ଯୋଉଟା କି ବ୍ୟାଧି ବୋଲି କହୁଛନ୍ତି। ତ ତେଣୁକରି ଏଠି ଆମେ ବାରମ୍ବାର ଏଇ ଭୌତିକ ଜଗତରେ ବାରମ୍ବାର ଜନ୍ମ ଗ୍ରହଣ କରିକି ଆମେ ବିଭିନ୍ନ ପ୍ରକାର କଷ୍ଟ ଆମେ ଗ୍ରହଣ କରୁଛନ୍ତି, କଷ୍ଟ ପାଉଛନ୍ତି। ଆଉ ଯେତେବେଳେ ଆମେ ଆଧ୍ୟାତ୍ମିକ ଜଗତକୁ ଯାଆନ୍ତି, ସେଠି କୌଣସି ପ୍ରକାର ଏଭଳି ଭୌତିକ କଷ୍ଟ ନଥାଏ, ସେଠି ଆନନ୍ଦ ହିଁ ଆନନ୍ଦ ଥାଏ। ଆଉ ଯୋଉମାନେ ଭଗବାନଙ୍କର ଜନ୍ମ, ଭଗବାନ ଜନ୍ମ ନିଅନ୍ତି ଆଉ ତାଙ୍କର କର୍ମ, ଭଗବାନଙ୍କୁ କିଛି ସାଧାରଣ ମନୁଷ୍ୟ ଭାବନ୍ତି କି ସିଏ ବି ସାଧାରଣ ବୋଲି, କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ ଏଇ ଧରାଧାମରେ ଅବତୀର୍ଣ୍ଣ ହେଇଥିଲେ, ସିଏ ବହୁତ ଛୋଟ ବେଳୁ ଦେଖିବାକୁ ଗଲେ ସିଏ ବହୁତ ଅସାଧାରଣ କାର୍ଯ୍ୟ ସିଏ ସମ୍ପାଦନ କରିଥିଲେ। ସିଏ 7 ବର୍ଷ ଆୟୁଷରେ ସିଏ କଣ କରିଥିଲେ ନା ଗୋବର୍ଦ୍ଧନ ପର୍ବତକୁ ସିଏ ଟେକି ଦେଇଥିଲେ, ଆଉ ଇନ୍ଦ୍ରକୁ ବି ଶିକ୍ଷା ଦେଇଥିଲେ, ଆଉ ବିଭିନ୍ନ ପ୍ରକାର ଯେମିତି ରାକ୍ଷସ ଅଛନ୍ତି ଆଉ ସେମାନଙ୍କୁ ବି ବଧ କରିଥିଲେ। ବହୁତ ଛୋଟ ବେଳୁ ପୁତନା ନାମକ ରାକ୍ଷସକୁ ସିଏ ବଧ କରିଥିଲେ। ତ ଏମିତି ଦେଖିବାକୁ ଗଲେ ବହୁତ ଅସାଧାରଣ କାର୍ଯ୍ୟ କରିଥିଲେ। ତ ତାଙ୍କର କର୍ମ ଗୁଡ଼ିକ ବହୁତ ଦିବ୍ୟ ଅଟେ। ଆଉ ଯୋଉମାନେ ତାଙ୍କର ଜନ୍ମ ଆଉ କର୍ମ, ସେମାନେ କର୍ମକୁ ସେମାନେ ଦିବ୍ୟ ବୋଲି ଭାବନ୍ତି ଆଉ ସେ ଉତ୍ତମ ରୂପରେ ଜାଣନ୍ତି, ସେମାନେ ଭଗବାନଙ୍କର ଯୋଉ କର୍ମ ଆଉ ଜନ୍ମ ସବୁ ଦିବ୍ୟ ଅଟେ। ସେମାନେ ଏଇ ଭୌତିକ ଶରୀର ତ୍ୟାଗ କଲେ ସିଏ ଏଇ ଭୌତିକ ଜଗତରେ ପୁନର୍ବାର ସେ ଜନ୍ମ ଗ୍ରହଣ କରନ୍ତି ନାହିଁ, ସେ ଆଧ୍ୟାତ୍ମିକ ଜଗତକୁ ଫେରି ଯାଆନ୍ତି। ଭଗବାନ ନିଜେ ହିଁ କହୁଛନ୍ତି ଏଇ କଥା, ମୋତେ ହିଁ ପ୍ରାପ୍ତ କରନ୍ତି ସେମାନେ। ତ difference between Krishna and us, ମାନେ ଆମର ଆଉ କୃଷ୍ଣଙ୍କ ମଧ୍ୟରେ କଣ ଡିଫରେନ୍ସ ଅଛି? ତ କୃଷ୍ଣ ଫର୍ମ is କଣ? ସ୍ପିରିଚୁଆଲ। ଭଗବାନ ହଉଛନ୍ତି ତାଙ୍କର ଏ ଭୌତିକ ଜଗତରେ ଜନ୍ମ ହେଲେ ମଧ୍ୟ ବା ଅବତୀର୍ଣ୍ଣ ହେଲେ ମଧ୍ୟ ତାଙ୍କର ଶରୀର ହଉଛି କଣ? ଆଧ୍ୟାତ୍ମିକ। ତାଙ୍କର ସବୁ ଜିନିଷ ଆଧ୍ୟାତ୍ମ। ଆୱାର ଫର୍ମ is କଣ? ଟେମ୍ପୋରାରୀ। ଆମର ଭୌତିକ ଶରୀର କଣ ହବ? ଦିନେ ନା ଦିନେ ନଷ୍ଟ ହେଇଯିବ। ଆଉ ଏଇଠି ଆମେ ଭୌତିକ ଜଗତରେ ଆମେ ଯାହା ବି ଆମେ ପ୍ରାପ୍ତ କରନ୍ତି, ସେଟା ବି ନଷ୍ଟ ହେଇଯାଏ। କୌଣସି ଜିନିଷ ଆମର ସ୍ଥାୟିତ୍ୱ ନଥାଏ। ତେଣୁକରି ଆମେ ହଉଛନ୍ତି ଟେମ୍ପୋରାରୀ। ଭଗବାନଙ୍କର ଦେଖିବାକୁ ଗଲେ ସିଏ ହଉଛନ୍ତି କଣ ନା ସ୍ପିରିଚୁଆଲି ବା ଆଧ୍ୟାତ୍ମିକ ସିଏ। ତେଣୁକରି ତାଙ୍କର କେବେ ବି ବିନାଶ ହୁଏ ନାହିଁ। ସିଏ ହଉଛନ୍ତି ଅଜନ୍ମା, ଅବିନାଶୀ, ଆଉ ସିଏ ହଉଛନ୍ତି ଶାଶ୍ୱତ ଅଟନ୍ତି। ଆଉ we are controlled by Maya, କିନ୍ତୁ କୃଷ୍ଣ ହଉଛନ୍ତି କଣ? କଣ୍ଟ୍ରୋଲର ଅଫ ମାୟା। ବା ଭଗବାନ ଆଗକୁ ଆମେ ପଢିବା ମୟା, ଭଗବାନ କଣ କହୁଛନ୍ତି? ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ତ ଭଗବାନ କହୁଛନ୍ତି କି ମୟାଧ୍ୟକ୍ଷେଣ ପ୍ରକୃତି, ମୋର ଅଧ୍ୟକ୍ଷତାରେ କଣ ହଉଛି? ଏଇ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ଯାହା ବି ଭୌତିକ ପ୍ରକୃତି ଯାହା ବି ସଂଗଠିତ ହଉଛି, ସବୁ ଭଗବାନଙ୍କର ଆଦେଶରେ ହଉଛି। କିନ୍ତୁ ଯୋଉ ମାୟା ଶକ୍ତି ଅଛି, ଯୋଉ ତିନି ଗୁଣର ପ୍ରଭାବରେ ଆସିକି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି, ସତ୍ୱ, ରଜ ଆଉ ତମ ଗୁଣରେ ଆସିକି କାର୍ଯ୍ୟ କରୁଛନ୍ତି। ଏଇ ତିନି ଗୁଣରେ ଆମେ ବାନ୍ଧି ହେଇଛନ୍ତି। ଭୌତିକ ଜଗତର ଏଇ ତିନି ଗୁଣର ମାୟା ଶକ୍ତି ବଳରେ ଆମେ ବାନ୍ଧି ହେଇଛନ୍ତି। ତାର ପ୍ରଭୁ ହଉଛନ୍ତି କିଏ? ପରମପୁରୁଷ ଭଗବାନ। ଭଗବାନଙ୍କର ଅଧ୍ୟକ୍ଷତାରେ ସେ ମାୟା ଶକ୍ତି ବା ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ଏଠି ଗୋଟେ ଚିତ୍ରରେ ଦେଖୁଛନ୍ତି କି ଏଇ ଯେ ତ୍ରିଗୁଣମୟୀ ମାୟା ଦ୍ଵାରା ଆମେ ବନ୍ଧା ହେଇଛନ୍ତି, ଗୋଟେ କଠପୁତଲି ସଦୃଶ, ଯେମିତି କି ଗୋଟେ ସୂତାରେ କଣ୍ଢେଇ ଗୁଡ଼ିକ ବନ୍ଧା ହେଇଥାନ୍ତି ଆଉ ତାର ହାତ ଗୁଡ଼ିକୁ ହଲୁଅନ୍ତି। ସେ ପଛପଟରେ ଥିବା ବ୍ୟକ୍ତି ଜଣକ କଣ କରେ ନା ସେ ସୂତା ଗୁଡ଼ିକୁ ଟାଣେ ଏବଂ ସିଏ କଣ୍ଢେଇ ଗୁଡ଼ିକ ନାଚନ୍ତି। ସେଇଭଳି ଭାବରେ ଆମେ ଏଇଠି ଭୌତିକ ଜଗତକୁ ଆସିକି ଆମେ ଆର ଫାଶରେ ବନ୍ଧା ହେଇଛନ୍ତି, ମାୟାର ଫାଶରେ ଆମେ ବନ୍ଧା ହେଇଛନ୍ତି। କିନ୍ତୁ ଏ ମାୟାର ଅଧ୍ୟକ୍ଷତା ଭଗବାନ କରୁଛନ୍ତି। ତେଣୁକରି ଭଗବାନ ଆମର ଭଳି ଏଇ ଭୌତିକ ଜଗତରେ ସିଏ ଆମର, ଆମେ ଯେପରି ଭାବରେ କର୍ମ କରୁଛୁ ଆମର ସେଭଳି ଭଗବାନ ଏଇ ଭୌତିକ ଜଗତରେ ସିଏ ବାନ୍ଧି ହୁଅନ୍ତି ନାହିଁ। କାରଣ ଯେତେବେଳେ କୌଣସି ରାଜ୍ୟର ଯେତେବେଳେ ରାଜା କୌଣସି ଜେଲକୁ ଯାଆନ୍ତି, ଜେଲକୁ ସିଏ ଦେଖିବାକୁ ଯାଆନ୍ତି କି କଏଦୀମାନେ ଠିକ ଅଛନ୍ତି କି ନାହିଁ, ତାଙ୍କର ଖାଇବା ପିଇବା ଠିକ ଅଛନ୍ତି କି ନାହିଁ। ସେ ଜେଲର ଅଣ୍ଡରରେ ନୁହନ୍ତି, ସିଏ କଣ ଥାନ୍ତି ନା ରାଜାଙ୍କ ଅଣ୍ଡରରେ ଜେଲର ଥାଏ। ତେଣୁକରି ଦେଖିବାକୁ ଗଲେ ମାୟା ଶକ୍ତି ଭଗବାନଙ୍କ ଅଣ୍ଡରରେ କାର୍ଯ୍ୟ କରୁଛି। ତେଣୁକରି ମାୟା ଭଗବାନଙ୍କୁ ବାନ୍ଧି ପାରେ ନାହିଁ। କିନ୍ତୁ ଆମେ ମାୟାର ଅଧୀନରେ ଆମେ ଅଟୁ। ଭଗବାନଙ୍କ ଅଣ୍ଡରରେ ମାୟା ଅଛି ଆଉ ମାୟା ଅଣ୍ଡରରେ ଆମେ ଅଛନ୍ତି। ତେଣୁକରି ଭଗବାନଙ୍କୁ ମାୟା ବାନ୍ଧି ପାରେ ନାହିଁ। ଆଉ ଗୋଟେ ଜିନିଷ ଅଛି, ଭଗବାନ ଯଦି କଣ, ଭଗବାନ ଯଦି ଗୋଟେ ସମୁଦ୍ର ହୁଅନ୍ତି, ଗୋଟେ ସାଗର ହୁଅନ୍ତି, ଆମେ ସେଇ ସାଗର ବା ସମୁଦ୍ରର ଗୋଟିଏ ଟୋପା ଜଳ। ଯେମିତି ସମୁଦ୍ରର ଜଳରେ ଯୋଉଭଳି ଭାବରେ ତାର ଗୁଣାତ୍ମକ ଭାବେ ଯେଉଁଭଳି ଭାବରେ ତାର ଗୁଣମାନ ଅଛି, ସେଇଭଳି ଗୁଣ ଆମ ପାଖରେ ମଧ୍ୟ ଅଛି, କିନ୍ତୁ ତାର କ୍ୱାଣ୍ଟିଟି ବହୁତ କମ, କ୍ୱାଲିଟି ଦେଖିବାକୁ ଗଲେ ସେମ୍। ଯେମିତିକି ସମୁଦ୍ରର ଗୋଟିଏ ଟୋପା ଜଳରେ ଯାହା ଯେଉଁଭଳି ଲବଣାକ୍ତ ଥାଏ, ଲବଣାଂଶ ଥାଏ, ଯେଉଁଭଳି ଗୁଣମାନ ଥାଏ, ସେଇଭଳି ପୁରା ଜଳରେ ବା ସମୁଦ୍ରରେ ସେଇଭଳି ଗୁଣମାନ ଥାଏ, ସମୁଦ୍ରର ଜଳରେ ସେଇଭଳି ଗୁଣ ଥାଏ। କିନ୍ତୁ ତା ଡିଫରେନ୍ସ ଏଇଆ କି ଭଗବାନ ହଉଛନ୍ତି କଣ କ୍ୱାଣ୍ଟିଟେଟିଭଲି ବହୁତ ଅଧିକ, ଆଉ ଆମେ ହଉଛି କ୍ୱାଣ୍ଟିଟେଟିଭଲି ବହୁତ କମ। ଗୋଟିଏ ଟୋପା ଜଳ ବିନ୍ଦୁ, ଭଗବାନ କିନ୍ତୁ ପୁରା ସମୁଦ୍ର। ଯେମିତିକି ଭଗବାନଙ୍କ ଐଶ୍ୱର୍ଯ୍ୟ ଗୁଡ଼ିକ, ଭଗବାନ ହଉଛନ୍ତି କଣ ସମସ୍ତ ବଳ, ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଧନ, ସମସ୍ତ ଯଶ, ଏଭଳି ଦେଖିବାକୁ ଗଲେ ସମସ୍ତ ଜ୍ଞାନ, ସମସ୍ତ ବଳ, ଆଉ କଣ ଏମିତି ଛଅଟି ଐଶ୍ୱର୍ଯ୍ୟ ଅଛି। ସେ ଛଅଟି ଐଶ୍ୱର୍ଯ୍ୟ ତାଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ଅଛି। କିନ୍ତୁ ଆମ ପାଖରେ ଯଦି ଆମ ପାଖରେ କିଛି ଜ୍ଞାନ ଅଛି, ଅଳ୍ପ କିଛି ଜ୍ଞାନ ଅଛି, କିଛି ଧନ ଅଛି, ଅଳ୍ପ କିଛି ସୀମିତ ଅବସ୍ଥାରେ ଅଛି, କିନ୍ତୁ ଭଗବାନଙ୍କ ଠାରେ ଅପରିମିତ, ଯୋଉଟା କି ସମୁଦ୍ର ଭଳି। ତ ଏଇଟା ହଉଛି ଡିଫରେନ୍ସ ଆମର ଆଉ ଭଗବାନଙ୍କର, ଏଇଆ ହଉଛି ଡିଫରେନ୍ସ ଭଗବାନ କୃଷ୍ଣଙ୍କର ଆଉ ଆମର ହଉଛି ଏଇ ଡିଫରେନ୍ସ। ଆମେ ହଉଛନ୍ତି ଆତ୍ମା ଆଉ ସିଏ ହଉଛନ୍ତି ଆମେ ଭଗବାନଙ୍କର ଅଂଶ ବିଶେଷ। ଆମେ ହଉଛୁ ଅଣୁ ଆତ୍ମା, ଭଗବାନ ହଉଛନ୍ତି ବିଭୁ ଆତ୍ମା। ତ ଭଗବାନ ଏଇଠି କହୁଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଂ ପାର୍ଥଂ ସର୍ବଶଃ। ତ ଏଇଠି କିଏ କହିପାରିବେ ଏଇଠି କଣ କୋଉ ଚିତ୍ରଟି ଦିଆଯାଇଛି? କିଏ କହିପାରିବେ? ହରେ କୃଷ୍ଣ।
ହରେକୃଷ୍ଣ ପ୍ରଭୁଜୀ, ଶିଶୁପାଳ।
ଶିଶୁପାଳ ବଧ ବିଷୟକୁ ଦେଖାଯାଇଛି। ତ ଏଇଠି ଭଗବାନଙ୍କୁ ସିଏ ସବୁବେଳେ ନିନ୍ଦା କରୁଥିଲେ। ଶିଶୁପାଳ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭଗବାନଙ୍କୁ ନିନ୍ଦା କରୁଥିଲେ। ସେଥିପାଇଁ ସେ ଭଗବାନ କୃଷ୍ଣ ତାଙ୍କର ସୁଦର୍ଶନ ସାହାଯ୍ୟରେ ତାଙ୍କୁ ବଧ କଲେ। ଶିଶୁପାଳ ଦେଖିବାକୁ ଗଲେ ତାଙ୍କର ମାତା ଭଗବାନ କୃଷ୍ଣଙ୍କୁ 100ଟି ଭୁଲକୁ କ୍ଷମା କରିବା ପାଇଁ ସେ ପ୍ରାର୍ଥନା କରିଥିଲେ। ଆଉ ସେ 100ଟି ଭୁଲକୁ ସିଏ କଣ କରିଥିଲେ ନା କ୍ଷମା ଦେଇଥିଲେ ମଧ୍ୟ ତାଙ୍କର ଏତେ ପାପ ଆଉ ଏତେ ଭଗବାନଙ୍କୁ ନିନ୍ଦା କରୁଥିଲେ ଯେ ସିଏ ତାଙ୍କର ମାନେ ନିନ୍ଦା କରିବାର ଯୋଉ କ୍ୱାଣ୍ଟିଟି ସିଏ ଭୁଲି ଯାଇଥିଲେ ବା ସିଏ ଶେଷରେ କଣ ହେଇଥିଲେ ନା ଦଣ୍ଡିତ ହେଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ଯୋଉମାନେ ଭଗବାନଙ୍କ ପାଖରେ ଯେଉଁପରି ଭାବରେ ଆସନ୍ତି, ଭଗବାନ ସେମାନଙ୍କୁ ସେଇଭଳି ଭାବରେ ପୁରସ୍କୃତ କରନ୍ତି। ଯେଭଳି ମାୟାବାଦୀ ସନ୍ନ୍ୟାସୀ ବା ଯୋଉମାନେ ଭଗବାନଙ୍କର ଶୂନ୍ୟ, ଯୋଉମାନେ ଶୂନ୍ୟକୁ ଇଏ କଣ କରନ୍ତି, ଧ୍ୟାନ କରନ୍ତି ବା ଭଗବାନଙ୍କୁ କହନ୍ତି ନିରାକାର, ଭଗବାନଙ୍କର ଆକାର ନାହିଁ, ନିରାକାର ରୂପକୁ ସେମାନେ ଧ୍ୟାନ କରନ୍ତି ଏବଂ ସିଏ ଚାହାନ୍ତି କି ସେଇ ଭଗବାନଙ୍କର ବ୍ରହ୍ମଜ୍ୟୋତିକୁ ସେମାନେ ଧ୍ୟାନ କରନ୍ତି, ସେଇ ବ୍ରହ୍ମଜ୍ୟୋତିରେ ଲୀନ ହେବାକୁ ଚାହାନ୍ତି। ତ ସେମାନଙ୍କୁ ସେଇଭଳି ଭାବରେ ତାଙ୍କୁ ଭଗବାନ ତାଙ୍କୁ ଭଗବାନଙ୍କର ଯୋଉ ଠାରୁ ଯୋଉ ବ୍ରହ୍ମଜ୍ୟୋତି ନିର୍ଗତ ହୁଏ, ସେ ବ୍ରହ୍ମଜ୍ୟୋତିରେ ସେମାନେ ତାଙ୍କର ଇଚ୍ଛା ଅନୁସାରେ ତାଙ୍କୁ ମୁକ୍ତି ପ୍ରଦାନ କରନ୍ତି, ସେ ବ୍ରହ୍ମଜ୍ୟୋତିରେ ଲୀନ ହେଇଯାଆନ୍ତି। କିନ୍ତୁ ତାଙ୍କର ଭୌତିକ କାମନା ଯୋଗୁଁ ସିଏ କଣ କରନ୍ତି ନା ପୁନର୍ବାର ଏଇ ଭୌତିକ ଜଗତକୁ ପୁଣି ଥରେ ଚାଲି ଆସନ୍ତି, କାରଣ ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ଶୁଦ୍ଧ ହେଇନଥାଏ ବା ସେମାନଙ୍କର କାମନା ତୃପ୍ତ ହେଇନଥାଏ। ସେଥିପାଇଁ କଣ ହୁଏ ନା ପୁଣି ଥରେ ଏ ଭୌତିକ ଜଗତକୁ ଆସିବାକୁ ହୁଏ। କିନ୍ତୁ ଜଣେ ଭକ୍ତ ଭଗବାନଙ୍କର ସିଏ ସେବା କରିକି ସିଏ କଣ ହୁଏ ଆଧ୍ୟାତ୍ମିକ ଜଗତରେ ପ୍ରବେଶ ଅଧିକାର ପ୍ରାପ୍ତ କରିପାରେ। ଆଉ ଭଗବାନଙ୍କୁ ଯେପରି ସିଏ ପାଇବାକୁ ଚେଷ୍ଟା କରେ, ଭଗବାନଙ୍କର ଯଦି ଜଣେ ଭଗବାନଙ୍କର ସେବା କରୁଛି, ସିଏ ସେ ଆଧ୍ୟାତ୍ମିକ ଜଗତକୁ ଯାଇକି ସିଏ ଭଗବାନଙ୍କର ସେବାରେ ସିଏ ଲୀନ ହେଇଯାଏ ବା ସରି ଭଗବାନଙ୍କର ସେବାରେ ସିଏ ସେହିପରି ଭାବରେ ସିଏ ଜଡ଼ିତ ହେଇଯାଏ ଏବଂ ସେଇଠି ହିଁ ସିଏ ସୁଖ ଆନନ୍ଦ ପ୍ରାପ୍ତି କରେ। କିନ୍ତୁ ଜଣେ ନିରାକାରବାଦୀ ସିଏ ପୁଣି ଥରେ ତାକୁ ଏଇ ଭୌତିକ ଜଗତକୁ ଫେରି ଆସିବାକୁ ପଡେ। ଯେଭଳି ଭାବରେ ଏଇ ଚିତ୍ରରେ ଦେଖାଯାଉଛି, ବାଛୁରୀଟି କଣ ହଉଛି ଭଗବାନଙ୍କର ପାଦ ସେବା କରୁଛି, ତ ସେଭଳି ଭାବରେ ଭଗବାନ କୃଷ୍ଣ ତାଙ୍କୁ କୋଳେଇ ନେଉଛନ୍ତି। ତ ଯେଉଁଭଳି ଭାବରେ ଆମେ ଭଗବାନ କୃଷ୍ଣଙ୍କୁ ପାଖକୁ ନିକଟକୁ ଯାଆନ୍ତି, ସେଭଳି ଭାବରେ ଆମକୁ ଭଗବାନ କୃଷ୍ଣ ଆମକୁ ପୁରସ୍କୃତ କରନ୍ତି। ଏଠି ବଳରାମ କଣ କରୁଛନ୍ତି? ଭଗବାନ କୃଷ୍ଣଙ୍କର ପାଦ ସେବନ କରୁଛନ୍ତି। ଏଠି କୃଷ୍ଣ କଣ କରୁଛନ୍ତି? ବଳରାମଙ୍କର ପାଦ ସେବନ କରୁଛନ୍ତି। ତ ଆମେ ଯେଉଁପରି ଭାବରେ ଆମ ଭଗବାନଙ୍କ ନିକଟକୁ ଯାଆନ୍ତି, ସେହିପରି ଭାବରେ ଆମକୁ ଭଗବାନ ପୁରସ୍କୃତ କରନ୍ତି। ଯେଉଁଭଳି କାମନା ନେଇକି ଆମେ ଭଗବାନଙ୍କ ନିକଟକୁ ଯାଆନ୍ତି, ସେଇଭଳି ଜିନିଷ ଆମେ ପ୍ରାପ୍ତ କରନ୍ତି। ଏଇଠି କିଛି ଦେବତା ମାନଙ୍କ ପୂଜା କଥା କୁହାଯାଇଛି କି କାୟଂଖ୍ୟାତଃ କର୍ମଣଂ ସିଦ୍ଧିଂ ଯଜନ୍ତ ଇହ ଦେବତାଃ କ୍ଷିପ୍ରଂ ହି ମାନୁଷ ଲୋକେ ସିଦ୍ଧିର୍ଭବତି କର୍ମଜା। କର୍ମଜନିତ ସିଦ୍ଧି ଶୀଘ୍ର ଇଚ୍ଛା କରୁଥିବା ମନୁଷ୍ୟ ଦେବତାମାନଙ୍କ ଉଦ୍ଦେଶ୍ୟରେ ପୂଜା ଉପାସନା କରନ୍ତି, କାରଣ ମନୁଷ୍ୟ ଲୋକରେ କର୍ମଜନିତ ସିଦ୍ଧି ଶୀଘ୍ର ମିଳିଯାଏ। ତ ଏଇ ଭଗବତ ଗୀତାରେ ଦେବାଦେବୀ ପୂଜାକୁ ମନା କରିଦିଆଯାଇଛି। କାହିଁକି ନା ଦେବତା ମାନଙ୍କ ପାଖକୁ ଯୋଉମାନେ ଦେଖିବାକୁ ଗଲେ ଯୋଉମାନେ ଶୀଘ୍ର ଫଳ ପ୍ରାପ୍ତ କରିବାକୁ ଇଚ୍ଛା କରନ୍ତି ବା ସଙ୍ଗେ ସଙ୍ଗେ ତାଙ୍କୁ କିଛି ଫଳ ପ୍ରାପ୍ତି ହେଇଯିବା ପାଇଁ ଚେଷ୍ଟା କରନ୍ତି, କିଛି ଭୌତିକ ଧନ କମେ, ଧନ, ସ୍ତ୍ରୀ, ପୁତ୍ର ଏସବୁ ପାଇଁ ସେମାନେ କଣ କରନ୍ତି ନା କିଛି ଦେବାଦେବୀଙ୍କ ନିକଟକୁ ଯାଆନ୍ତି। ଆଉ ଯୋଉମାନଙ୍କର କୌଣସି ଜ୍ଞାନ ନଥାଏ, ସେମାନେ ଜାଣିନାହାନ୍ତି କି ଭଗବାନ କୃଷ୍ଣ କିଏ ଆଉ ଦେବତା ମାନଙ୍କ ବିଷୟରେ ସେମାନଙ୍କର ଜ୍ଞାନ ନଥାଏ, ସେମାନେ ଦେବାଦେବୀଙ୍କ ପାଖକୁ ଯାଆନ୍ତି। ସେମାନେ କୌଣସି ଭୌତିକ ଫଳ ଲାଭ ଆଶାରେ ସିଏ ଦେବାଦେବୀଙ୍କ ଶରଣରେ ଆସନ୍ତି ଏବଂ କିଛି ଭୌତିକ ଫଳ ଯୋଉ ପ୍ରାପ୍ତ କରନ୍ତି, ସେ ଫଳ ଗୁଡିକ ଦେଖିବାକୁ ଗଲେ କ୍ଷଣସ୍ଥାୟୀ। ସେ ଯାହା ବି ଧନ ହଉ, ଜନ ହଉ ବା ଯାହା ବି ସେ ପ୍ରାପ୍ତ କରନ୍ତି, ସେ କଣ କରନ୍ତି, ସେ ଭୌତିକ ଜିନିଷ ଗୁଡିକ କ୍ଷଣସ୍ଥାୟୀ ହୋଇଥାଏ, ଦିନେ ଦିନେ ସେ ନଷ୍ଟ ହେଇଯାଏ। କିନ୍ତୁ ଯୋଉମାନେ ଶୁଦ୍ଧ, ଯୋଉମାନେ ଭଗବାନଙ୍କର ଭକ୍ତ, ସେମାନେ ଭଗବାନ କୃଷ୍ଣଙ୍କ ନିକଟକୁ ଯାଆନ୍ତି, ଯାହା ବି ଦରକାର ପଡେ ଭଗବାନ କୃଷ୍ଣଙ୍କୁ ହିଁ ମାଗନ୍ତି। ଆଉ ଭଗବାନ କୃଷ୍ଣ ହଉଛନ୍ତି କଣ? ସମସ୍ତଙ୍କ ଜୀବଙ୍କର ପିତା ମାତା ସବୁ କିଛି। ଆଉ ଯେତେବେଳେ ଭଗବାନ ଆମେ ଦେଖିଲେ କି ପୂର୍ବ ବ୍ରହ୍ମାଙ୍କର କଣ ହଉଛି, ବ୍ରହ୍ମାଙ୍କର ଆୟୁ ହଉଛି 100 ବର୍ଷ। ସବୁଠାରୁ ସର୍ବୋଚ୍ଚ ଲୋକ ହଉଛି କଣ? ବ୍ରହ୍ମଲୋକ। ବ୍ରହ୍ମର ଆଉ ତା ତଳ ଲୋକରେ ବା ସ୍ୱର୍ଗ ଲୋକରେ କଣ ହଉଛି? ଦେବାଦେବୀ ମାନେ ରୁହନ୍ତି। ତ ଦେବାଦେବୀ ମାନଙ୍କର ବି ମୃତ୍ୟୁ ଅଛି, ବ୍ରହ୍ମାଙ୍କର ବି ମୃତ୍ୟୁ ଅଛି। ତେଣୁକରି ଯୋଉମାନେ ଦେବତା ପୂଜା କରନ୍ତି ସେମାନେ ଦେବଲୋକକୁ ଯାଆନ୍ତି ବା ଦେବତା ସ୍ୱର୍ଗ ଲୋକକୁ ଯାଆନ୍ତି। ସେମାନେ ବି ସେଇ ସ୍ୱର୍ଗ ଲୋକରେ ସିଏ ବି ମୃତ୍ୟୁବରଣ କରନ୍ତି, ପୁଣି ଥରେ ଏଇ ଭୌତିକ ଜଗତକୁ ସେମାନେ ବି ଫେରି ଆସନ୍ତି। ତ ଦେଖିବାକୁ ଗଲେ ତ ଦେବାଦେବୀଙ୍କୁ ବି ପ୍ରାପ୍ତ କରିକି ସେମାନେ ତାଙ୍କର ବି ଦୁଃଖ କଷ୍ଟ ସିଏ ମାନେ ସରେ ନାହିଁ। ଏ ଭୌତିକ ଜଗତରେ ଯୋଉମାନେ ବି ଜନ୍ମ ନିଅନ୍ତି, ଇଭିନ୍ ଦେବାଦେବୀ ମାନେ ବି ସେମାନେ ବି ଦୁଃଖ ପାଆନ୍ତି। କୌଣସି ରାକ୍ଷସ ଆଟାକ୍ କରିଦେଲା, କୌଣସି ଆମେ ଆଗରୁ ଜାଣିଛନ୍ତି କି ବହୁତ ହଇରାଣ କରନ୍ତି, ଯେମିତି କି ହିରଣ୍ୟକଶିପୁ, ସିଏ ରାବଣ, ସିଏ ଏମିତି କି ସେମାନେ ଦେବାଦେବୀଙ୍କୁ ବି ସେ ହଇରାଣ କରିଥିଲେ। ତେଣୁକରି ଦେଖିବାକୁ ଗଲେ ଦେବାଦେବୀ ମାନେ ବି ସୁରକ୍ଷିତ ନୁହନ୍ତି, ସେମାନେ ବି ଭଗବାନ କୃଷ୍ଣଙ୍କ ଉପରେ ଡିପେଣ୍ଡେଣ୍ଟ। ସେ ଯାହା ବି ଫଳ ପ୍ରଦାନ କରନ୍ତି ସେଟା ବି ଭଗବାନ କୃଷ୍ଣଙ୍କ ଠାରୁ ଆସେ। ତେଣୁକରି ଯୋଉମାନେ କମ ବୁଦ୍ଧି ସମ୍ପନ୍ନ ଲୋକ ସେମାନେ ଦେବାଦେବୀଙ୍କ ନିକଟକୁ ଯାଆନ୍ତି ଏବଂ କିଛି ଭୌତିକ କାମନା ପାଇଁ ଚରିତାର୍ଥ କରିବା ପାଇଁ, ଭୌତିକ କାମନାକୁ ଚରିତାର୍ଥ କରିବା ପାଇଁ ସେମାନେ କଣ କରନ୍ତି ନା ଦେବାଦେବୀଙ୍କୁ ପୂଜା କରନ୍ତି ଏବଂ ସେଇ ଫଳ ଦ୍ଵାରା ସେମାନେ କଣ କରନ୍ତି ନା ଏଇ ଭୌତିକ ଜଗତରେ ସିଏ ବାନ୍ଧି ହୁଅନ୍ତି। କିଛି ଧନ ପାଇବା ଆଶାରେ ଜଣେ ଯାଉଛି, ସିଏ କଣ ହଉଛି, ଦେବାଦେବୀ ମାନେ ତାକୁ କିଛି ଧନ ଦେଇ ଦଉଛନ୍ତି, ସେଇ ଧନରେ ସିଏ କଣ ହଉଛି ନା ଭୌତିକ ଜଗତରେ ଉପଭୋଗ କରିବାକୁ ଇଚ୍ଛା କରୁଛି ଏବଂ ସିଏ ଶେଷରେ କଣ ହଉଛି ନା ଏଇ ଭୌତିକ ଜଗତରେ ସେ ତାର ଉପଭୋଗ କରିବାର କାମନା ଯୋଗୁ ସିଏ ପୁଣି ଥରେ ଆଉ ଥରେ ଜନ୍ମ ହଉଛି, ତାକୁ ଏଇ ଭୌତିକ ଜଗତରେ ପୁଣି ଥରେ ଜନ୍ମ ନେବାକୁ ପଡୁଛି। କିନ୍ତୁ ଯୋଉମାନେ ଭଗବାନ କୃଷ୍ଣଙ୍କର ଭକ୍ତ, ଭଗବାନ କୃଷ୍ଣଙ୍କୁ ଯୋଉମାନେ ଆରାଧନା କରନ୍ତି, ଭକ୍ତି କରନ୍ତି, ପୂଜା କରନ୍ତି, ସେମାନେ ଭଗବାନଙ୍କର କୃଷ୍ଣ ଲୋକକୁ ଯାଆନ୍ତି, ଯୋଉଥିରେ କି ସିଏ ବାପସ ମାନେ ଫେରିବାର ତାର କୌଣସି ଅବକାଶ ନଥାଏ। ଭଗବାନ ଏଇଠି କଣ କହୁଛନ୍ତି? ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ୟ କର୍ତ୍ତାରମ ଅବ୍ୟୟମ୍। ଗୁଣ ଓ କର୍ମ ଅନୁସାରେ ଏ ଜଗତରେ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କଲି, ମୁଁ ଏହାର କର୍ତ୍ତା ହେଲେ ବି ମୁଁ ଅକର୍ତ୍ତା ଏବଂ ଅବ୍ୟୟ ବୋଲି ମତେ ଜାଣ, କାରଣ ମୋର କର୍ମ ଫଳରେ ସ୍ପୃହା ନଥିବାରୁ ମତେ କର୍ମ ଲିପ୍ତ କରିପାରେ ନାହିଁ। ଏହି ପ୍ରକାର ମତେ ତତ୍ତ୍ୱତଃ ଜାଣେ, ଯେ ମତେ ତତ୍ତ୍ୱତଃ ଜାଣେ ସେ କଣ ହୁଏ, ସେ ମଧ୍ୟ କର୍ମ ବନ୍ଧନରେ ପଡେ ନାହିଁ। ତ ଭଗବାନ କୃଷ୍ଣ କହୁଛନ୍ତି କି ଏଇଠି କି ସିଏ ଭଗବାନ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କରିଛନ୍ତି। ଆମେ ଯୋଉ ଜାତି ପ୍ରଥା ଆମେ ଦେଖୁଛନ୍ତି, ତା ଜାତି ପ୍ରଥା ଆମ୍ଭେମାନେ ତିଆରି କରିଛନ୍ତି, ଯୋଉଟା କି ଛୁଆଁ ଅଛୁଆଁ ଏସବୁ ଜିନିଷ ଆମେ ହିଁ ତିଆରି କରିଛନ୍ତି। କିନ୍ତୁ ଭଗବାନ ମାତ୍ର ଚାରୋଟି ବର୍ଣ୍ଣ ବିଭାଗ ସୃଷ୍ଟି କରିଛନ୍ତି, ଯୋଉଟା କି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ ସତ୍ୱ ଗୁଣରେ, କ୍ଷତ୍ରିୟ ରଜଗୁଣରେ, ବୈଶ୍ୟ ରଜଗୁଣ ଆଉ ତମ ଗୁଣରେ, ଶୂଦ୍ର ତମ ଗୁଣରେ ଆସିକି କରିଥାଏ। ତ ଦେଖିବାକୁ ଗଲେ ଆମେ ଏ ଭୌତିକ ଜଗତରେ ବ୍ରାହ୍ମଣ ପୁତ୍ର ବ୍ରାହ୍ମଣ ହିଁ ହଉଛି। ତ ଏଠି ଦେଖିବାକୁ ଗଲେ ଆମେ ଏଇ ଭୌତିକ ଜଗତରେ ଆମେ କିଛି କ୍ୱାଲିଫିକେସନ ପ୍ରାପ୍ତ କରୁଛନ୍ତି ବା କିଛି ଧରାଯାଉ ଜଣେ କଣ କରୁଛି ନା ଡକ୍ଟର ହଉଛି, ଡକ୍ଟରର ପୁତ୍ର କେବେ ବି ଡକ୍ଟର ହଉଛି କି ବା ସେଇ କ୍ୱାଲିଫିକେସନ ନଥାଇକି ସେଇଭଳି ଭାବରେ ସେ ଡକ୍ଟର ହେଇପାରୁନାହିଁ। ସେଇଭଳି ଭାବରେ ବ୍ରାହ୍ମଣର ପୁତ୍ରର ଯଦି କ୍ୱାଲିଫିକେସନ ନଥିବ ସେ ବ୍ରାହ୍ମଣ ନୁହେଁ। ସେଇଭଳି ଭାବରେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଭଳି। କିନ୍ତୁ ଯଦି ତାର କ୍ୱାଲିଫିକେସନ ଅଛି, ଜଣେ ଶୂଦ୍ର ହେଇଥାଉ ପଛକେ, ତାର ଯଦି କ୍ୱାଲିଫିକେସନ କଣ ଯଦି ବ୍ରାହ୍ମଣ ଭଳି, ତ ସେ ବ୍ରାହ୍ମଣ ହିଁ ଅଟେ। ତ ଭଗବାନ ଚାରୋଟି ବର୍ଣ୍ଣ ସୃଷ୍ଟି କରିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଇ ସେଇ ଚାରି ବର୍ଣ୍ଣ ଦ୍ଵାରା ସମସ୍ତେ କଣ କରିବା, କାର୍ଯ୍ୟ କରିବା ଦରକାର। କିନ୍ତୁ ଯଦି ବ୍ରାହ୍ମଣର ପୁତ୍ର ଯଦି ଖରାପ ହଉଛି ବା କିଛି ଖରାପ ମଦ୍ୟପାନ କରୁଛି କିମ୍ବା ସେ ବ୍ରାହ୍ମଣର ଧର୍ମକୁ ପାଳନ କରୁନାହିଁ, ତାହେଲେ ସେ ବ୍ରାହ୍ମଣ ହେଇପାରିବ ନାହିଁ, ସେ ଶୂଦ୍ର ଶ୍ରେଣୀର ହିଁ ହବ ବା କ୍ଷତ୍ରିୟ ହବ କିମ୍ବା ବୈଶ୍ୟ ହବ। ତେଣୁକରି ଦେଖିବାକୁ ଗଲେ ଆମେ ଭୌତିକ ଜଗତରେ ଯୋଉ ପରମ୍ପରା ଚାଲିଛି ବା ଯୋଉ ବର୍ଣ୍ଣ ବିଭାଗ ଚାଲିଛି କି ବ୍ରାହ୍ମଣର ପୁତ୍ର ବ୍ରାହ୍ମଣ ହବ, ସେମିତି ସେଇଟା ଠିକ ନୁହେଁ। କିନ୍ତୁ ସେଇଥିପାଇଁ ବହୁତ ଜିନିଷ ଆମର ଦେଖିବାକୁ ଗଲେ ଅନୈତିକ ଜିନିଷ ଘଟୁଛି। ଆଉ କିନ୍ତୁ ଦେଖିବାକୁ ଗଲେ ଆଗରୁ ଭଗବାନ କଣ କରିଥିଲେ, ଚାରୋଟି ବର୍ଣ୍ଣ ସୃଷ୍ଟି କରିଥିଲେ, ତାଙ୍କ କର୍ମ ଅନୁସାରେ ଗୁଣ କର୍ମ ହିସାବରେ ତାଙ୍କୁ ବର୍ଣ୍ଣ ଡିସାଇଡ ହେଇଥିଲା। ବ୍ରାହ୍ମଣ ବ୍ରାହ୍ମଣ କର୍ତ୍ତବ୍ୟ କରିବ, କ୍ଷତ୍ରିୟ କ୍ଷତ୍ରିୟର କର୍ତ୍ତବ୍ୟ କରିବ, ବୈଶ୍ୟ ବୈଶ୍ୟର, ବୈଶ୍ୟ କଣ କରିବ ବାଣିଜ୍ୟ କରିବ, ଆଉ ଶୂଦ୍ର କଣ କରିବ, ଏଇ ବୈଶ୍ୟ ହଉଛି ବାଣିଜ୍ୟ, ଗୋପାଳନ, କୃଷି। ଶୂଦ୍ର କରିବ କଣ, ଶୂଦ୍ର କରିବ କି ଏମାନଙ୍କର ସେବା କରିବ, ବ୍ରାହ୍ମଣ କ୍ଷତ୍ରିୟ ମାନଙ୍କ ଆଉ ବୈଶ୍ୟ ମାନଙ୍କର ସେବା କରିବ। ତ ଏଇ ଯୋଉ ଜାତି ପ୍ରଥା ଭଗବାନ ହିଁ ସୃଷ୍ଟି କରିଛନ୍ତି। କାହିଁକି ନା ଆମେ ଦେଖିବା କି ଯଦି ଶୂଦ୍ର କଣ କରୁଛି ନା ସମସ୍ତଙ୍କର ସେବା କରୁଛି, ବ୍ରାହ୍ମଣ କଣ କରୁଛି, ଘର ଘର ବୁଲି ଭିକ୍ଷା ମାଗିବ ଆଉ ସମସ୍ତଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିବ। କ୍ଷତ୍ରିୟ କଣ କରିବ ନା ସିଏ ଅନ୍ୟାୟ ବିରୁଦ୍ଧରେ ଲଢିବ ଆଉ ଲୋକମାନଙ୍କୁ ସୁରକ୍ଷା ଦେବ। କ୍ଷତ୍ରିୟର କାମ ହଉଛି ଏଇଆ। କିନ୍ତୁ ଏବେ ଦେଖିବା କି ଜଣେ ଶୂଦ୍ର କଣ କରୁଛି, ସିଏ ବ୍ରାହ୍ମଣର କାର୍ଯ୍ୟ କରୁଛି। ବୈଶ୍ୟ କଣ କରୁଛି ନା ସିଏ ବ୍ରାହ୍ମଣ କାର୍ଯ୍ୟ କରୁଛି କିମ୍ବା କ୍ଷତ୍ରିୟର କାର୍ଯ୍ୟ କରୁଛି। ସେମିତିଆ ହବା କଥା ନୁହେଁ। ତାଙ୍କ କର୍ମ ଅନୁସାରେ ସିଏ କଣ ହବା ଦରକାର, ସିଏ ସେଭଳି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହବା ଦରକାର। କିନ୍ତୁ ଏବେ ତା ପାଖରେ ଅଧିକ ପଇସା ହେଇଗଲା, ସିଏ କଣ କରୁଛି ନା ରାଜନୀତିରେ ଆସିକି ଲୋକଙ୍କର ମାନେ ପ୍ରଜା, କ୍ଷତ୍ରିୟ ଯେମିତି ରାଜା ହବା ଦରକାର, ତ ଲୋକମାନଙ୍କୁ ସୁରକ୍ଷା ଦେବା ଦରକାର। ଜଣେ ଶୂଦ୍ର ବି ତା ପାଖରେ ପଇସା ହେଇକି ସିଏ କହୁଛି କି ମୁଁ ବହୁତ ବଡ, ମୋ ଅଣ୍ଡରରେ ସମସ୍ତେ ରହିବା ଦରକାର। ତ ସେମିତି ସେଇଥିପାଇଁ ବହୁତ ଜିନିଷ ଏଠି ଆମର ଭୌତିକ ଜଗତରେ କ୍ଷତି ପହଞ୍ଚାଉଛି। ତ ତାଙ୍କର ଯୋଉ କାର୍ଯ୍ୟକୁ ସେମାନେ ଛାଡିକି ସେ କଣ କରୁଛନ୍ତି ନା ସିଏ ବହୁତ ବଡ ହେବାକୁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କର ପ୍ରଭୁ ହେବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ବହୁତ ଅତ୍ୟାଚାର, ଅନ୍ୟାୟ ଏସବୁ ଜିନିଷ ଦେଖାଯାଉଛି। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମେ ଫଳେ ସ୍ପୃହା ଇତି ମଂ ଯୋ ଅଭିଜାନାତି କର୍ମ ଭିନ୍ନ ସ ବଧ୍ୟତେ। ଗୁଣ ଓ କର୍ମ ଅନୁସାରେ ଏ ଜଗତରେ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କଲି। ମୁଁ ଏହାର କର୍ତ୍ତା ହେଲେ ବି ମୁଁ ଅକର୍ତ୍ତା ଏବଂ ଅବ୍ୟୟ ବୋଲି ମତେ ଜାଣ, କାରଣ ମୋର କର୍ମ ଫଳରେ ସ୍ପୃହା ନଥିବାରୁ ମତେ କର୍ମ ଲିପ୍ତ କରିପାରେ ନାହିଁ। ଏହି ପ୍ରକାରେ ଯେ ମତେ ତତ୍ତ୍ୱତଃ ଜାଣେ ସେ ମଧ୍ୟ କର୍ମ ବନ୍ଧନରେ ପଡେ ନାହିଁ। ଭଗବାନ କହୁଛନ୍ତି ଏଇ ଯୋଉ ଗୁଣ କର୍ମ ଅନୁସାରେ ଯୋଉ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କରିଛନ୍ତି, ସେଇ କଥା ହିଁ କହୁଛନ୍ତି କି ଏଇ ଯୋଉ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କରିଛନ୍ତି, ଏଇ ଚାରି ପ୍ରକାର ବର୍ଣ୍ଣ ବିଭାଗରେ ଭଗବାନ ଆସନ୍ତି ନାହିଁ। ଏହାର କର୍ତ୍ତା ହେଇଛନ୍ତି ଭଗବାନଙ୍କ ଠାରୁ ଏଇ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି ଭଗବାନ ନିଜେ ହିଁ କରିଛନ୍ତି, କିନ୍ତୁ ଏଇ ଚାରି ପ୍ରକାର ବର୍ଣ୍ଣ ବିଭାଗରେ ସିଏ ଆସନ୍ତି ନାହିଁ, କାରଣ ଭଗବାନଙ୍କର କୌଣସି କର୍ମ ଫଳରେ ସ୍ପୃହା ନଥିବାରୁ ସିଏ ତାଙ୍କୁ କର୍ମ ବାନ୍ଧି ପାରେ ନାହିଁ। ତ କର୍ମ ବିଷୟରେ ଭଗବାନ ଏଇଠି କହୁଛନ୍ତି, କର୍ମଣୋ ହ୍ୟପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟଂ ଗହନା କର୍ମଣୋ ଗତିଃ। କର୍ମର ତତ୍ତ୍ୱ ଜାଣିବା ଉଚିତ, ଅକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ ଏବଂ ବିକର୍ମର ତତ୍ତ୍ୱକୁ ଜାଣିବା ଉଚିତ, କାରଣ କର୍ମର ଗତି ଅତି ଗହନ, ଜାଣିବା ଦୁଷ୍କର ଅଟେ। ତ ଏଇଟା ମୁଁ ପ୍ରଥମ ଷ୍ଟାର୍ଟିଂରୁ କହିଥିଲି କି କର୍ମ, ଅକର୍ମ, ଅବିକର୍ମ। କର୍ମ ଯୋଉଟା କଣ? ଯୋଉଟା କି ଭଲ କାର୍ଯ୍ୟ, ଯୋଉଟା କି କଲେ ଆମକୁ ପୁଣ୍ୟ ପ୍ରାପ୍ତି ହୁଏ, ଯେମିତି କି ଅନାଥାଳୟରେ ଦାନ ଦେବା, କୌଣସି ଲୋକକୁ ଆମକୁ ସାହାଯ୍ୟ, କୌଣସି ଲୋକକୁ ଆମେ କିଛି ଭିକ୍ଷା ଦେବା, ଏସବୁ ଜିନିଷ, ବା ବ୍ରାହ୍ମଣକୁ ଆମେ ଗାଭୀ ଦାନ କରିବା, ଏସବୁ ଜିନିଷ କଣ ହଉଛି ନା ପୁଣ୍ୟ କର୍ମରେ ଯାଉଛି। ଏଇ ସବୁ ଦେଖିବାକୁ ଗଲେ ଏଇଟା ହଉଛି କର୍ମ କୁହାଯାଉଛି। ତାପରେ ଅକର୍ମ କଣ? ଯୋଉଟା ଭଗବାନଙ୍କ ପାଇଁ କାର୍ଯ୍ୟ କରନ୍ତି ସେଇଟା ହଉଛି ଅକର୍ମ। ଯାହା ବି ଆମେ କାର୍ଯ୍ୟ କରନ୍ତି, ଯେମିତି ଆମେ ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖିଲେ କି ଆମେ ଯଦି ଭଗବାନଙ୍କ ପାଇଁ କିଛି ବି କାର୍ଯ୍ୟ କରୁଛନ୍ତି, ଆମେ ମହାନ ମହାନ ବିପଦରୁ ମାନେ ଆମେ ରକ୍ଷା ପାଇଯାଉଛନ୍ତି। ଯେମିତି ଭଗବାନ କହୁଛନ୍ତି, ନେହ ବିକ୍ରମ ମନସୁ ଅସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତା ଭୟାତ୍। ଯଦି ଆମେ କିଛି ବି ଅକର୍ମ କରୁଛନ୍ତି ବା କିଛି ବି ଭଗବାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ତାହେଲେ ଅନେକ ଅନେକ ଆମେ ଭୟରୁ ଆମେ ମୁକ୍ତ ହେଇଯାଉଛନ୍ତି। ଆଉ ଦେଖିବାକୁ ଗଲେ କିଏ ନା ହନୁମାନ କଣ କରିଥିଲେ ନା ହନୁମାନ ଲଙ୍କାକୁ ପୁରା ଜଳେଇ ଦେଇଥିଲେ, ତାଙ୍କର ପାପ ହବା କଥା, କିନ୍ତୁ ସିଏ ଭଗବାନଙ୍କ ପାଇଁ କାର୍ଯ୍ୟ କରୁଥିଲେ। ସିଏ ଏଟା ଦେଖିବାକୁ ଗଲେ ଯୋଉଟା ପାପ କର୍ମ ସେଟାକୁ ବିକର୍ମ ବୋଲି କୁହାଯାଉଛି, ଯୋଉଟା କି ଫରବିଡେନ ୱାର୍କ ବୋଲି କୁହାଯାଉଛି, ଯୋଉଟା ପାପ କାର୍ଯ୍ୟ, ଯୋଉଟା କି ଶାସ୍ତ୍ର ଅନୁମୋଦିତ ନୁହେଁ। ତେଣୁକରି ଯଦି ଜଣେ କର୍ମ କରୁଛି, ବିକର୍ମ କରୁଛି, ସେ ଯଦି ଅକର୍ମରେ ସେ ଯୋଉ କର୍ମ କରୁ ବା ବିକର୍ମ କରୁ, ସେ ଯଦି ଅକର୍ମରେ ଆସିକି କରୁଛି ବା ଭଗବାନଙ୍କ ପାଇଁ କରୁଛି, ସେଟା ତାକୁ ପାପ ଲାଗିବ ନାହିଁ। ତ ଆମେ ଯଦି କର୍ମ କରିବା, କର୍ମ ଦ୍ଵାରା ଆମେ କଣ ହବା ନା କିଛି ପୁଣ୍ୟ କମେଇବା, ବିକର୍ମ ଦ୍ଵାରା ଆମେ କିଛି ପାପ କମେଇବା। ଏ ଦିଟା କେବେ ହେଲେ ବି ପ୍ଲସ୍ ମାଇନସ୍ ହୁଏ ନାହିଁ। ବା ଯୋଉଟା କି ମୁଁ କର୍ମ କଲି, ମୁଁ ଏତିକ ବା କିଛି ପୁଣ୍ୟ ହାସଲ କଲି, କିଛି ପାପ କଲି, ସେ ଦିଟାକ ଜିରୋ ହେଇଗଲା, ସେମିତି ହବନି। ଆମକୁ କର୍ମର ଫଳ ଭୋଗ କରିବାକୁ ପଡିବ, ଆଉ ବିକର୍ମ ଯୋଉଟା କି ପାପର ଫଳକୁ ଆମକୁ ଭୋଗ କରିବାକୁ ପଡିବ। ଆମେ ଯଦି ଦୁଇଟି ପାପ କରିଛନ୍ତି, ଦୁଇଟି ପାପର ଫଳକୁ ଆମକୁ ଭୋଗ କରିବାକୁ ପଡିବ। ସେପରି ଭାବରେ ଅକର୍ମ ଏଇ ଦୁଇଟି ଜିନିଷ ଆମକୁ ନିଷ୍କ୍ରିୟ କର୍ମ ଯୋଉଟା କୁହାଯାଉଛି, ଏଇ ଦୁଇଟାରୁ ପାପ ହବ ନାହିଁ କି ପୁଣ୍ୟ ହବ ନାହିଁ। ତେଣୁକରି ଆମେ କଣ ହବା ନା ଆଧ୍ୟାତ୍ମିକ ଜଗତରେ ଆମେ ଉନ୍ନତି କରିପାରିବା, ଆଧ୍ୟାତ୍ମିକ ଜଗତକୁ ଆମେ ଉନ୍ନତି ହେଇପାରିବା ଯେତେବେଳେ କୌଣସି ଫଳ ରହିଯାଏ ନାହିଁ। ଆମେ ଯେତେବେଳେ ଗୋଟିଏ ପାପ କରୁଛନ୍ତି, ଆମେ ଗୋଟିଏ ଗଛକୁ ରୋପଣ କରୁଛନ୍ତି, ଗୋଟିଏ ମଞ୍ଜିକୁ ରୋପଣ କରୁଛନ୍ତି, ସେ ମଞ୍ଜିଟି ବଢିକି ଯେତେବେଳେ ଫଳ ଗଛଟି ହଉଛି, ଗଛରେ ଫଳ ହଉଛି, ସେତେବେଳେ ଆମେ ସେଇ ପାପର ଫଳକୁ ବା ପୁଣ୍ୟର ଫଳକୁ ଆମେ ପ୍ରାପ୍ତ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ଗଛ ହିଁ ଲଗେଇବା ନାହିଁ, ଆମେ ଯେତେବେଳେ ଆମର ଯୋଉ କର୍ମଟାକୁ ଆମେ ଭଗବାନଙ୍କ ଠାରେ ସମର୍ପିତ କରିବା, ସେତେବେଳେ କଣ ହବ ନା ଆମର କୌଣସି ପାପର ଫଳ ଭୋଗ କରିବାକୁ ରହିବନି କି ପୁଣ୍ୟର ଫଳ ଭୋଗ କରିବାକୁ ରହିବ ନାହିଁ। ତେଣୁକରି ଆମେ କଣ ହବା, ନିଷ୍କ୍ରିୟ ହେଇଯିବା ଏବଂ ଭଗବାନଙ୍କ ନିକଟକୁ ଫେରି ଯାଇପାରିବା। ଆମେ ଯାହା ବି କରିବା ଭଗବାନଙ୍କ ପାଇଁ ହିଁ କରିବା, ଆଉ ଭଗବାନଙ୍କର ସେବାରେ ଯେତେବେଳେ ଆମେ ନିୟୋଜିତ ହେଇଯିବା, ଆମେ ଶେଷରେ ଭଗବାନଙ୍କର ନିକଟକୁ, ଭଗବାନଙ୍କର ଆନନ୍ଦ, ଆମେ ପରମ ଆନନ୍ଦକୁ ପ୍ରାପ୍ତ ହେବା ଏବଂ ଭଗବାନଙ୍କ ନିକଟକୁ ଫେରି ଯାଇପାରିବା। ଯେମିତିକି ଅକର୍ମ କରୁଥିଲେ ଯେ କିଏ ନା ନାରଦ ମୁନି, ସବୁବେଳେ ଭଗବାନଙ୍କର ଗୁଣ କୀର୍ତ୍ତନ କରୁଥିଲେ ଆଉ ଭଗବାନଙ୍କର ଗୁଣ କୀର୍ତ୍ତନକୁ ଚାରିଆଡେ ପ୍ରସାର କରୁଥିଲେ। ଆଉ ସିଏ ସବୁବେଳେ ଭଗବାନଙ୍କର ନାମ ନେଇକିନା ଭଗବାନ ହରିକୃଷ୍ଣ, ଭଗବାନଙ୍କର ନାରାୟଣ ନାରାୟଣ ରୂପ ଯୋଉ ନାମକୁ ସିଏ କଣ କରୁଥିଲେ, ସବୁବେଳେ ଉଚ୍ଚାରଣ କରୁଥିଲେ। ଆଉ ସିଏ ସମସ୍ତଙ୍କୁ ସିଏ ଉଦ୍ଧାର କରୁଥିଲେ ବା ଭଗବାନଙ୍କର କୃଷ୍ଣଙ୍କର ନାମ, ଭଗବାନଙ୍କର ନାରାୟଣ, ଭଗବାନଙ୍କର ନାମକୁ ସିଏ କଣ ପ୍ରଚାର କରିକି ଲୋକମାନଙ୍କୁ ଉଦ୍ଧାର କରୁଥିଲେ। ତ ସବୁବେଳେ ସିଏ ଅକର୍ମ କରୁଥିଲେ। ତେଣୁକରି ସିଏ ହଉଛନ୍ତି ପରମ ଭକ୍ତ, ଭଗବାନ କୃଷ୍ଣଙ୍କର ପରମ ଭକ୍ତ ହଉଛନ୍ତି ନାରଦ ମୁନି। ଏଠି ବହୁତ ସୁନ୍ଦର ଜିନିଷ ଦିଆଯାଇଛି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ମହାତ୍ମାଙ୍କର ପଦରେ ପ୍ରଣିପାତ ପୂର୍ବକ ସେବା କରିବା, ପ୍ରଶ୍ନ ପଚାରି ଜ୍ଞାନ କଣ ଜାଣ, ତତ୍ତ୍ୱଦର୍ଶୀ ଜ୍ଞାନୀ ମାନେ ତୁମକୁ ଜ୍ଞାନ ଉପଦେଶ ଦେବେ। ତ ଆମେ ଦେଖିବା କି କୃଷ୍ଣ ବଳରାମ କୃଷ୍ଣ ବଳରାମ ବି ସିଏ କଣ କରିଥିଲେ ନା ଗୁରୁ ଗ୍ରହଣ କରିଥିଲେ। ଭଗବାନ କୃଷ୍ଣ ସିଏ ତ ସମସ୍ତ ଜ୍ଞାନ, ସମସ୍ତ ଯଶ, ସମସ୍ତ ବଳ, ସମସ୍ତ ଐଶ୍ୱର୍ଯ୍ୟ, ଏସବୁ ଜିନିଷ ଐଶ୍ୱର୍ଯ୍ୟ, ସମସ୍ତ ଜିନିଷର ସିଏ ଅଧିକାରୀ, ସମସ୍ତ ଐଶ୍ୱର୍ଯ୍ୟରେ ସିଏ ଅଧିକାରୀ, ସମସ୍ତ ଜ୍ଞାନ ତାଙ୍କ ଠାରେ ଅଛି। ସିଏ କାହିଁକି ସେ ଗୁରୁ ଗ୍ରହଣ କରିବାର କଣ ଆବଶ୍ୟକତା ଅଛି? ତ ସିଏ ଦେଖିବାକୁ ଚାହାନ୍ତି କି ସମସ୍ତଙ୍କର କି ଭୌତିକ ଜଗତର ଲୋକମାନେ ବି ସିଏ ବି ଗୁରୁ ଗ୍ରହଣ କରନ୍ତୁ, ତା ଦ୍ୱାରା ସେମାନେ କଣ ହୁଏ ନା ସେମାନେ ବି ଜ୍ଞାନ ପ୍ରାପ୍ତ କରିପାରିବେ। ଭଗବାନ କୃଷ୍ଣ ବି ସିଏ ତାଙ୍କ ଗୁରୁଙ୍କ ଠାରୁ 64 କଳା ପ୍ରାପ୍ତ କରିଥିଲେ ଆଉ ବହୁତ କମ ସମୟରେ ସିଏ 64 କଳା ସେ ପ୍ରାପ୍ତ କରିଥିଲେ। ତ ଦେଖିବାକୁ ଗଲେ ଭଗବାନ କୃଷ୍ଣ ସିଏ ବି ଗୁରୁ, ସିଏ ଗୋଟେ ଏକ୍ଜାମ୍ପଲ ସେଟ୍ କରି ଯାଇଛନ୍ତି। ଯେମିତିକି ଆମେ ତୃତୀୟ ଅଧ୍ୟାୟରେ ଜାଣିଛନ୍ତି ୟଦ୍ୟଚରତି ଶ୍ରେଷ୍ଠ, କଣ ଯୋଉମାନେ ଭଗବାନଙ୍କର ଯୋଉମାନେ କଣ ଯୋଉମାନେ ବଡ ଲୋକ, ଯୋଉମାନେ ବଡ ବଡ ଲୋକମାନେ ଯୋଉ ସବୁ କାର୍ଯ୍ୟ କରିକି ଯାଇଛନ୍ତି ସେମାନଙ୍କର ପଦାଙ୍କ ଛୋଟ ଲୋକମାନେ କଣ କରନ୍ତି, ଅନୁସରଣ କରନ୍ତି ବା ନୀଚ ଶ୍ରେଣୀର ଲୋକମାନେ ସେଇଟାକୁ ଅନୁସରଣ କରନ୍ତି। ଭଗବାନ ସିଏ କଣ କରିଛନ୍ତି ନା ସିଏ ବି ଗୁରୁ ଗ୍ରହଣ କରିଛନ୍ତି, ଆମକୁ ଦେଖେଇ ଦେଇଛନ୍ତି କି ଆମକୁ ବି ଗୁରୁ ଗ୍ରହଣ କରିବା ଦରକାର। ଆଉ ସେ ଗୁରୁଙ୍କ ନିକଟକୁ କିପରି ଯିବା, ମହାତ୍ମାଙ୍କ ପଦରେ ପ୍ରଣିପାତ ପୂର୍ବକ ସେବା କରି ବା ପ୍ରଶ୍ନ ପଚାରି ଜ୍ଞାନକୁ କଣ ଜାଣ। ତ ଆମେ ଗୁରୁଙ୍କୁ ସବୁବେଳେ କଣ ଆମର ତାଙ୍କର ସେବା କରି, ଆମେ ତାଙ୍କର ସେବା କରି ତାଙ୍କୁ ପ୍ରଣିପାତ କରିକି ତାଙ୍କୁ ପ୍ରଶ୍ନ ପଚାରି ଆମେ ଜ୍ଞାନ ଜାଣିବା ଦରକାର। ଆଉ ସେ ଜ୍ଞାନୀ ମାନେ ବା ତତ୍ତ୍ୱଦର୍ଶୀ ଜ୍ଞାନୀ ମାନେ ଗୁରୁ ମାନେ ସେ କଣ କରିବେ ନା ଆମକୁ ଉପଦେଶ, ଜ୍ଞାନ ଉପଦେଶ ପ୍ରଦାନ କରିବେ। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି ଯଦି ଆମେ ନେଇପାରିବା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ଆଜ୍ଞା, ମୋର ଏମିତି କ୍ୱେଶ୍ଚନ ଥିଲା କି ଯେମିତି କି ମାସିକ ଋତୁସ୍ରାବ ହଉଛି, ଆମେ ଭଗବତ କ୍ଲାସ କି ଭଗବତ ପଠନ କରିପାରିବା କି ନାହିଁ?
ଭାଗବତମ, ଭଗବତ ଗୀତା ସବୁ ଜିନିଷ ତ ଆପଣ ଶ୍ରବଣ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଭଗବତ ଗୀତା ଶ୍ଲୋକ ସବୁ ଉଚ୍ଚାରଣ ବି କରିପାରିବେ, ମାନେ ବହି ନ ଧରିକି କରିପାରିବେ ମାତାଜୀ, କିଛି ପ୍ରୋବ୍ଲେମ ନାହିଁ। ଭଗବାନଙ୍କର ନାମ, ଭଗବାନଙ୍କର ଗୁଣଗାନ କରିବାରେ କୌଣସି ପ୍ରୋବ୍ଲେମ ନାହିଁ, ଜପ ବି କରିପାରିବେ।
ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ। ଆଉ କାହାର କିଛି କ୍ୱେଶ୍ଚିନ୍ ଅଛି? ଠିକ ଅଛି, ଆପଣମାନେ ସମସ୍ତେ କୁଇଜ କରନ୍ତୁ ଏବଂ ଭଗବାନଙ୍କର ନାମ ନିଅନ୍ତୁ ଆଉ ଜପ କରନ୍ତୁ ସମସ୍ତେ। କମ ସେ କମ ଗୋଟିଏ ରାଉଣ୍ଡରୁ ଷ୍ଟାର୍ଟ କରନ୍ତୁ ଯୋଉମାନେ କରୁନାହାନ୍ତି। ଆଉ ଯୋଉମାନେ କରୁଛନ୍ତି ସେମାନେ ବହୁତ ବଢିଆ, ସେମାନେ ଜାଣନ୍ତି କି ଜପ କରିବାର ଫାଇଦା କଣ। ତ ଯୋଉମାନେ ଆମ୍ବ କେତେ ମିଠା ଆମେ କେମିତି ଜାଣିବା? ଆମେ ଆମ୍ବ ଚାଖିଲେ ହିଁ ଜାଣିପାରିବା। ସେଇଭଳି ଭାବରେ ଯୋଉମାନେ ଜପ କରିଛନ୍ତି ସେମାନେ ହିଁ ଜାଣନ୍ତି ସେଟା କେତେ ମଧୁର ଆଉ ତାଙ୍କର ଲାଇଫ କିପରି ଭାବରେ ମାନେ ସୁଧୁରି ଯାଇଛି ବା ବହୁତ ନିୟନ୍ତ୍ରିତ ହେଇଯାଇଛି। ତ ତେଣୁକରି ସମସ୍ତେ ଜପ କରନ୍ତୁ ଏବଂ ଜାଣନ୍ତୁ କି ତାର ଫଳ କେମିତି। ଠିକ ଅଛି, ଆମେ କ୍ଲାସକୁ ଏଣ୍ଡ କରିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ହରେ।
ହରେ କୃଷ୍ଣ। ସମସ୍ତଙ୍କୁ ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁ।
ସମସ୍ତଙ୍କୁ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।